ହିରୋ ହେବା କଥା ତ ମୁଁ କେବେ ଭାବିନି। ମୋ ମୁହଁ ଦେଖିଲେ ଲାଗୁନି ଯେ କି ମୁଁ ହିରୋ ବୋଲି। ମୋତେ ପ୍ରଥମେ ଭଲ ପାଇବା ମିଳିଲା ଗୁଲୁଆ ଭାଇଙ୍କ ଭିଡ଼ିଓରୁ। ଆମେ ଇ ନ୍ୟୁଜ୍ ଓଡ଼ିଆରେ ସେତେବେଳେ କରୁଥିଲୁ ମିଷ୍ଟର ଗୁଲୁଆ ବୋଲି ଗୋଟେ ଚ୍ୟାନେଲ୍। ଗୁଲୁଆ ଭାଇ, ମୁଁ, ବଣ୍ଟି ଆମେ ସାଙ୍ଗ ହେଇକି ଆରମ୍ଭ କରିଥିଲୁ ପ୍ରାୟ କ୍ୟାରିୟର। ଅଭିନେତାର ଜନ୍ମ, ମୁଁ ସବୁବେଳେ ଗୋଟେ କଥା ଚାହୁଁଥିଲି ଯେ ମୁଁ ଜନ୍ମ ହେଇଛି ଗୋଟେ ସାଧାରଣ ଲୋକ ହେଇକି, ମୁଁ ଯେତେବେଳେ ମଲା ବେଳକୁ ଲୋକ କହିବେ ଗୋଟେ ଅଭିନେତା ମଲା। କିଛି ଯଦି ଟ୍ୟାଗଲାଇନ୍ ନ ଲାଗିଲା ମଲା ପୂର୍ବରୁ, ତାହେଲେ ସେ କି ଜୀବନ।
ବାପା, କଣ ହେଇଛି? କାଇଁ ମନ ଦୁଃଖ କରି ବସିଛୁ? କଣ ବିପିଏଲ ଚାଉଳ କଟିଗଲା ନା କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍। ଆଜି ଏତେ ସକାଳୁ ଆପଣମାନଙ୍କୁ ମୁଁ ଗୋଟେ ପାର୍କକୁ ନେଇକି ଆସିଛି ଆଉ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଅତିଥି। ଆଉ ସେ ହେଉଛନ୍ତି, ଆପଣଙ୍କୁ ଯେତେବେଳେ ବି ଦୁଃଖ ଲାଗୁଥିବ ଆପଣ ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, ଟିଭି ପରଦା ବି ଖୋଲି ଦିଅନ୍ତୁ, ଆପଣଙ୍କ ସମ୍ମୁଖରେ ଆପଣଙ୍କୁ ହସେଇବା ପାଇଁ ସେ ସବୁବେଳେ ରେଡ଼ି ହେଇକି ଥାଆନ୍ତି। ଆଉ ଗୋଟେ ସ୍ପେଶାଲ କଥା ତାଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ତାଙ୍କର ହେଉଛି ଆଜି ଜନ୍ମବାର୍ଷିକ, ଆଜି ଜନ୍ମଦିନ ତାଙ୍କର। ତ ଚାଲନ୍ତୁ ଆଉ ଡେରି ନକରି ତାଙ୍କୁ ସ୍ୱାଗତ କରିବା ଆମ ପିପିଏଲ୍ ନ୍ୟୁଜ୍ ଓଡ଼ିଆକୁ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟର, ଆପଣଙ୍କ ସମସ୍ତଙ୍କ ପ୍ରିୟର କମେଡ଼ିଆନ ଟୁକୁନା ଭାଇ। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ହାପି ବର୍ଥଡେ ଭାଇ।
ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ ଉଠିକି ଆସିଥିବାରୁ ଧନ୍ୟବାଦ।
ଆଜି ତାଙ୍କ ଜନ୍ମଦିନ ତରଫରୁ ଆପଣ କମେଣ୍ଟ ସେକ୍ସନରେ ନିହାତି ତାଙ୍କୁ ହାପି ବର୍ଥଡେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ନିହାତି ଆପଣମାନେ ଦେବେ। ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା। ତାଙ୍କ ଜନ୍ମଦିନ ଅବସରରେ ବହୁତ ଗୁଡ଼ିଏ କଥା ଅଛି ତାଙ୍କ ସହିତ। ତାଙ୍କ ବିଷୟରେ ଛୋଟ ମୋଟ କିଛିଟା ଜିନିଷ ଆପଣ ଜାଣିଥିବେ, କିଛିଟା ଜିନିଷ ଜାଣି ବି ନଥିବେ। ତ ଆଜି ସେସବୁ ବିଷୟରେ ଆମେମାନେ ଆପଣମାନଙ୍କୁ ଜଣେଇବୁ। ଆଜି ଆପଣଙ୍କ ଜନ୍ମଦିନ, ସକାଳୁ ସକାଳୁ ଆମେ ଆପଣଙ୍କୁ ଏଠିକି ଡାକି ଦେଉଛୁ, ମାନେ କ'ଣ ଏକ୍ସପିରିଏନ୍ସ?
ମୁଁ ସବୁଦିନ ସକାଳୁ ଉଠିକି ଆସେ, ଟିକେ ରନିଂ ୱନିଂ କରେ, ଛୋଟ ମୋଟ ଏକ୍ସରସାଇଜ କରେ। ତ ବେଟର କଥା ହେଇଯିବାଟା ଜନ୍ମଦିନରେ ସକାଳୁ ଉଠିକି। ଆମ ପାଇଁ କ୍ୟାମେରା ହେଲା ଭଗବାନ, ତ କ୍ୟାମେରା ଆଗରେ ଠିଆ ହେବାଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ଆମେ ବି ଜାଣିବା ପାଇଁ ଚାହିଁବୁ, ଆପଣଙ୍କ କ୍ୟାରିୟର ଆରମ୍ଭ କେମିତି ହେଇଥିଲା, ମାନେ ଏଇ ଜଗତକୁ ଆପଣ କେମିତି ଆସିଲେ, ତାପରେ ଆଉ ଆପଣଙ୍କର ଗ୍ରୋଥ୍ କ'ଣ ରହିଛି?
ହଁ, ଦେଖନ୍ତୁ, ଏଇ ଜଗତକୁ ଆସିବାଟା ଗୋଟେ ଥିଲା, ମାନେ ବହୁତ ପରିଶ୍ରମର କଥା ଥିଲା। ଆଉ 2017ରୁ ମୁଁ ଏଠିକି ଆସିଲିଣି। 2017ରେ ମୁଁ ଆରମ୍ଭ କରିଥିଲି ମୋ ଯାତ୍ରା। 17, 18, ଏଇନା 24 ହେଇଗଲାଣି ଆସିକି। ଚାଲିଛି ଗୋଟେ ଭଗବାନଙ୍କ ଦୟାରୁ ଆରମ୍ଭ ହେଲା। କିନ୍ତୁ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଆରମ୍ଭ କଲି, ପ୍ରଥମେ ଗୁଲୁଆ ଭାଇଙ୍କ ସହିତ ୟୁଟ୍ୟୁବ୍ ଗଲି, ପ୍ରଥମେ ଫିଲ୍ମ କଲି, ଫିଲ୍ମ ପରେ ୟୁଟ୍ୟୁବ୍ ଗଲି, ୟୁଟ୍ୟୁବ୍ କଲେ ପପୁ ସାର୍ଙ୍କ ସହିତ ଗୋଟେ ସିନେମା କଲି। ସିନେମା କଲା ପରେ ଧୀରେ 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 ମଣିଷର ଯେମିତି ଗ୍ରୋ ହୁଏ ସେମିତି ହେଲା। ମୁଁ ଷ୍ଟେଜ୍ରେ ବି ଆଙ୍କରିଂ କରିଛି, ଷ୍ଟେଜ୍ରେ କମେଡ଼ି ବି କରିଛି, ଷ୍ଟାଣ୍ଡଅପ୍ କରିଛି, ବହୁତ ସାରା ଜିନିଷ କଲା ପରେ ଚାଲିଛି ଆଜି ପର୍ଯ୍ୟନ୍ତ ଯାତ୍ରା। ଆଉ ତାପରେ ଟିଭି ଶୋଜ୍ ବହୁତ ସାରା ଅଛି, 6 7ଟା 8ଟା ଟିଭି ଶୋଜ୍।
ଆମେ ଶୁଣିଛୁ କି ଆପଣ ଗୋଟେ ଟିଚର ଫ୍ୟାମିଲିରୁ ଆସିଛନ୍ତି, ଆଉ ସେ ଫ୍ୟାମିଲିରୁ ଆସିଲା ପରେ ଟିଚର ମାନେ ତ ବହୁତ ଷ୍ଟ୍ରିକ୍ଟ ଥାନ୍ତି।
ହଁ,
ସେ ଫ୍ୟାମିଲିରୁ ଆସିଲା ପରେ ଆପଣ ଏଠି ସର୍ଭାଇଭ୍ କରିବା, ଷ୍ଟାର୍ଟିଂ ପୋଜିସନ୍, ତାପରେ ଆପଣ ଯାତ୍ରାରୁ ପ୍ରଥମେ ଆରମ୍ଭ କରିଥିଲେ।
ଯାତ୍ରା ନୁହେଁ, ଷ୍ଟେଜ୍, ମଞ୍ଚ, ମାନେ ଷ୍ଟେଜ୍ରୁ ମୁଁ ଆରମ୍ଭ କରିଥିଲି। ମୁଁ ଆଙ୍କରିଂ କରୁଥିଲି, ଷ୍ଟେଜ୍ ଶୋରେ ଆଙ୍କରିଂ କରୁଥିଲି। ତ ମୁଁ ଆରମ୍ଭ କଲି ଯେତେବେଳେ, ସେତେବେଳେ ଘରେ ମୁଁ କହିକି ଆସିଥିଲି ଯେ ମୁଁ ଯାଉଛି ବ୍ୟାଙ୍କିଙ୍ଗ କୋଚିଂ ନେବାକୁ। ଘରେ ଟିକେ ରାଜି ହେଲେନି, ମାନେ ପାଠ ପଢ଼ିବା ପାଇଁ ରାଜି, କିନ୍ତୁ ଏଇ କଳା ପାଇଁ ଟିକେ ଟିକେ ରାଜି ନଥିଲେ। ମୁଁ କହିଲି ନାଇଁ, ଏଠି ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ। ପ୍ଲାନ୍ ପକେଇକି ଆଗେ ଭୁବନେଶ୍ୱର ପଳେଇ ଆସିଲି କୋଚିଂ ନେବା ପାଇଁ। ତାପରେ 6 ମାସ ଖଣ୍ଡ, 6 ମାସ ବି ନୁହଁ, 2-3 ମାସ କୋଚିଂ ନେଇଛି, ମୋତେ ଗୋଟେ ସିନେମାର ଅଫର୍ ମିଳିଗଲା। ତାପରେ ମୁଁ ସିନେମା କରିବାକୁ ପଳେଇଲି। ଆସିଲା ପରେ ବହୁତ ସାରା ଅଭାବ, ସିନେମା ରିଲିଜ୍ ହେଉନି, ଏଟା ହେଉନି, ସେଟା ହେଉନି। ତାପରେ ମୁଁ ଘରେ ବାଧ୍ୟ ହେଇକି କହିବାକୁ ପଡ଼ିଲା ଯେ ନାଇଁ, ମୁଁ ଆକ୍ଚୁଆଲି ଏବେ ସିନେମା କରିବି, ମୋତେ ଏସବୁ ଆଉ କରିବାର ନାହିଁ। ପଇସା ପତ୍ର ଦୁନିଆ ଅଭାବ ହେଲା। ଧୀରେ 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 ଷ୍ଟ୍ରଗଲ୍ କରିକି ମୋତେ ପ୍ରୋଗ୍ରାମ୍ ମିଳିଯାଉଥିଲା ଗୋଟେ ଗୋଟେ, ସେଇଥିରେ ମୋତେ ଚଳିବା ପାଇଁ ମାନେ ସାହାରା ମିଳିଯାଉଥିଲା। ତ ପ୍ରୋଗ୍ରାମ୍ କରିକି ଚଲେଇଥିଲି ଆଉ ସଂସ୍ଥା ଆଉ।
ପ୍ରଥମେ ଯେତେବେଳେ ଘରେ କହିଥିଲେ କି ମୁଁ ସିନେମା ଲାଇନରେ ଯିବି, ଆପଣଙ୍କ ଘରେ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, କେବେ ମାଇଣ୍ଡ ସେଟ୍ କରିଥିଲେ କି ଆପଣ କମେଡି ଲାଇନରେ ଯିବେ ୟା ଫିର୍ ହିରୋ ହେବେ ୟା ଫିର୍ ସେମିତି କିଛି ଲାଇନରେ ଯିବେ ବୋଲି?
ହଁ, ନାଇଁ, ହିରୋ ହେବା କଥା ତ ମୁଁ କେବେ ଭାବିନି। ମୋ ମୁହଁ ଦେଖିଲେ ଲାଗୁନି ଯେ କି ମୁଁ ହିରୋ ବୋଲି। ପ୍ରଥମ କଥା ହେଉଛି, ମୁହଁ ଦେଖିଲେ ଲାଗୁନି। ହିରୋ ହେବା ପାଇଁ ବହୁତ ସାରା ଟ୍ୟାଲେଣ୍ଟ ଦରକାର, ଯେମିତିକି ହିରୋ ଗାଡ଼ି ଚଲେଇ ପାରୁଥିବ, ସୁଇମିଂ କରିପାରୁଥିବ, ନାଚି ପାରୁଥିବ। ମୋର ମେନ୍ କଥା ହେଲା ମୋତେ ନାଚ ଆସେନି। ଟିକେ ନାଚ ପଡ଼ିଗଲା ମାନେ ସିମ୍ପଲ୍ 2 4ଟା ଷ୍ଟେପ୍ ଛାଡ଼ିଦେଲା ପରେ ମୋତେ ଆଉ ସେମିତି କିଛି ମାନେ ନାଚି ମୁଁ ପାରିବିନି। ମୁଁ ନାଚିବା ଯାହା, ମାନେ ପୋଖରୀ ଭିତରେ ପଶି ମାନେ ମାଛ ଖେଳେଇବା ସେଇଆ। ତ ହିରୋ ହେବା କଥା ମୁଁ କେବେ ଭାବିନଥିଲି। ମୁଁ ଯେବେ ବି ଭାବିଥିଲି, ମୁଁ କମେଡ଼ି କରିବି ବୋଲି ଭାବିଥିଲି। କାହିଁକିନା ମୁଁ କଲେଜ ପିରିୟଡ଼ରୁ ଯେତେବେଳେ ବି ମୋର ଆରମ୍ଭ ହେଲା ଜର୍ଣ୍ଣି, ମୁଁ କମେଡ଼ିରୁ ହିଁ ଆରମ୍ଭ କରିଥିଲି।
ତ ମୁଁ ଭାବିଥିଲି ଗୋଟେ ଭଲ କମେଡ଼ିଆନ୍ ହେବି ଆଉ ଗୋଟେ ଭଲ ଆର୍ଟିଷ୍ଟ ହେବି। ଭଲ ଆର୍ଟିଷ୍ଟ ହେଲେ ସବୁ ପ୍ରକାର କ୍ୟାରେକ୍ଟର ମଣିଷ କରିପାରିବ। ତ ସେଇ ଆଧାରରେ ମୁଁ ଆସିଲି। ଆଉ ଘରେ ଯେତେବେଳେ କହିଲି କି ମୁଁ ଆକ୍ଟିଂ କରିବି ବୋଲି, ଘରେ ସମସ୍ତେ କହିଲେ ନାଇଁ, ଇଏ ସବୁ ହେବନି, ମୋତେ କାହିଁ ଲାଗୁନି। ଘରେ କହିଲେ ଆମର ତ କେହି ଚିହ୍ନା ପରିଚୟ ନାହାନ୍ତି, ତୁ କେମିତି କ'ଣ କରିବୁ, ଆଉ ମୋତେ ତ ଲାଗୁନି ଏମିତି କିଛି ହେଇପାରିବ ବୋଲି। ମୁଁ କହିଲି ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଅକ୍ଷୟ ମହାନ୍ତି ଗୋଟେ କଥା କହିଥିଲେ ଯେ କଳାକାରର ଜୀବନ ଏକ ଆତ୍ମହତ୍ୟା। ତ ଆ ଭିତରକୁ ଯିଏ ଆସିଛି ମାନେ ସେ ଆତ୍ମହତ୍ୟା କରିସାରିଛି, ଆଉ ଡରିବା କ'ଣ? ମରିବାର ଥରେ ମରିସାରିଛି ଯେ ଆଉ ମରିବାର ଭୟ କ'ଣ? ଚାଲିଛି।
ଲୋକମାନଙ୍କ ନଜରକୁ କେବେ ଆସିଥିଲେ, ମାନେ ବହୁତ ପ୍ରଶଂସା ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା?
ମୋତେ ପ୍ରଥମେ ଭଲ ପାଇବା ମିଳିଲା ଗୁଲୁଆ ଭାଇଙ୍କ ଭିଡ଼ିଓରୁ। ଆମେ ଇ ନ୍ୟୁଜ୍ ଓଡ଼ିଆରେ ସେତେବେଳେ କରୁଥିଲୁ ମିଷ୍ଟର ଗୁଲୁଆ ବୋଲି ଗୋଟେ ଚ୍ୟାନେଲ୍। ଗୁଲୁଆ ଭାଇ, ମୁଁ, ବଣ୍ଟି ଆମେ ସାଙ୍ଗ ହେଇକି ଆରମ୍ଭ କରିଥିଲୁ ପ୍ରାୟ କ୍ୟାରିୟର। ତ ସେଇଠୁ ମୋତେ ଭଲ ପାଇବା ମିଳିଲା ଟୁକୁନା ଷ୍ଟାଇଲିଶ ହିସାବରେ। ସେଇ ୟୁଟ୍ୟୁବ୍ ହିଁ ମୋତେ ପ୍ରଥମେ ପରିଚୟ ଦେଇଛି ଜାଣିକା କହିବାକୁ ଗଲେ।
ଆପଣ କହୁଛନ୍ତି କି ଆପଣ ବହୁତ ଗୁଡ଼ିଏ ମୁଭି କରିଛନ୍ତି, ମାନେ ଓଡ଼ିଆ ମୁଭି ଆମେମାନେ ବି ଦେଖିଛୁ, ଦର୍ଶକମାନେ ବି ନିହାତି ଦେଖିଛନ୍ତି। ବର୍ତ୍ତମାନ ଆପଣଙ୍କର ଶୋ ବି ଚାଲିଛି ଗୋଟେ ପରେ ଗୋଟେ ଟିଭିରେ, ଟିଭି ଶୋ ବି ଚାଲିଛି। ପ୍ରଥମ ଅପରଚ୍ୟୁନିଟି ଆପଣଙ୍କୁ କିଏ ଦେଇଥିଲେ ଆଉ କେମିତି ଥିଲା ତା ଏକ୍ସପିରିଏନ୍ସ ଆଜ୍ଞା?
ଟିଭିରେ ମୋତେ ପ୍ରଥମ ଅପରଚ୍ୟୁନିଟି କନକ ନ୍ୟୁଜ୍ରେ ମିଳିଥିଲା। ମୋତେ ସ୍ମୃତି ସାର୍ ଜଣେ ଅଛନ୍ତି, ସେ ଦେଇଥିଲେ ଗୋଟେ ଅପରଚ୍ୟୁନିଟି। ସେ ଶୋଟା ଆକ୍ଚୁଆଲି ଗୁଲୁଆ ଭାଇଙ୍କ ପାଇଁ ଆସିଥିଲା, ସେ କରିବାର ଥିଲା। ତ ମୋତେ ସେଇଟା ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଆସିଲି ଗୋଟେ ପାର୍ଟ କନକ ନ୍ୟୁଜ୍ର। ତ ଗୁଲୁଆ ଭାଇ କହିଲେ ସେମିତି ତ ମୋତେ ସମୟ ନାହିଁ, ଆଉ ତାପରେ ଷ୍ଟାଣ୍ଡଅପ୍ କରିବା ପାଇଁ ବି ଗୋଟେ ଇଏ ଦରକାର, ତୁ କର। ମୋତେ ପ୍ରଥମେ କନକ ନ୍ୟୁଜ୍ରେ ଦିଆହେଇଥିଲା, ତାପରେ ମୋତେ ପପୁ ସାର୍ ତରଙ୍ଗରେ ଚ୍ୟାନେଲରେ ସୁଯୋଗ ଦେଇଥିଲେ କରିବା ପାଇଁ।
ଆପଣ ପପୁ ସାର୍ଙ୍କୁ ଆପଣଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ଗୁରୁ ବୋଲି ମାନନ୍ତି, ଆପଣ ବହୁତ ପ୍ରଶଂସା କରନ୍ତି ତାଙ୍କର, ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ପଦେ।
ସାର୍ ହେଉଛନ୍ତି ମାନେ ମୁଁ ଯଦି ମାଟି ହେଇକି ଥିଲି, ମୋତେ ସୁନା କରିବା ଲୋକ ହେଉଛନ୍ତି ସାର୍। ତ ସାର୍ ମୋତେ ସବୁ ଜାଗାରେ ଗାଇଡ଼ କରିଛନ୍ତି, ମାନେ କେମିତି ଗୋଟେ ଷ୍ଟୋରିକୁ ଆରମ୍ଭ କରିବା, କେମିତି ଗୋଟେ ଷ୍ଟୋରିକୁ ଶେଷ କରିବା, ଏହା ଶିଖେଇଛନ୍ତି। ମୁଁ ସ୍କ୍ରିପ୍ଟ ଲେଖା ଜାଣିନଥିଲି, ମୋତେ ସାର୍ ପ୍ରଥମେ ଗୋଟେ ସିନେମାରେ ସ୍କ୍ରିପ୍ଟ ଲେଖିବାର ସୁଯୋଗ ଦେଲେ। ସେ ସିନେମାଟା ଜି ସାର୍ଥକରେ ହେଇଥିଲା, କରଣ ଅର୍ଜୁନ ବୋଲି, ଡିଟେକ୍ଟିଭ କରଣ ଅର୍ଜୁନ, ପ୍ରଜ୍ଞା ଭାଇ ଆଉ ପପୁ ସାର୍ କରିଥିଲେ, ଦୁଇ ଜଣ ସାଙ୍ଗ ହେଇକି। ମୋର ବି ସେଥିରେ କ୍ୟାରେକ୍ଟର ଥିଲା। ମୋତେ ପ୍ରଥମେ ସେ ଲେଖିବାର ସୁଯୋଗ ଦେଇଛନ୍ତି, ପ୍ରଥମେ ଗୀତ ଲେଖିବାର ସୁଯୋଗ ଦେଇଛନ୍ତି ପପୁ ସାର୍, ପ୍ରଥମେ ଟିଭିରେ ସୁଯୋଗ ଦେଇଛନ୍ତି, ମାନେ ଏଇ ଯେଉଁ ରିଆଲିଟି ଶୋ କି ଆମର ଏକ୍ସକ୍ୟୁଜ୍ ମି ସିଜନ୍ 3ରେ ପ୍ରଥମେ ମୋତେ ସୁଯୋଗ ଦେଇଛନ୍ତି ପପୁ ସାର୍, ପ୍ରଥମେ ସିନେମା ବଡ଼ କମର୍ସିଆଲ ସିନେମାରେ ସୁଯୋଗ ଦେଇଛନ୍ତି ପପୁ ସାର୍, ପ୍ରଥମ ଷ୍ଟେଜ୍ରେ ମାନେ ବହୁତ ବଡ଼ ଷ୍ଟେଜ୍ରେ ଚଢ଼ିବାର ସୁଯୋଗ ଦେଇଛନ୍ତି ପପୁ ସାର୍। ତ ଓଭରଅଲ୍ କହିବାକୁ ଗଲେ ମାନେ ମୋର ସବୁ ପ୍ରକାର ସବୁ କଥାର କେନ୍ଦ୍ରବିନ୍ଦୁ ହେଲେ ପପୁ ସାର୍। ତାଙ୍କ ବିନା ବୋଧେ ପ୍ରାୟ ବହୁତ ଜିନିଷ ଅଧୁରା ହେଇଯିବ ମୋ ଜୀବନରେ।
କେବେ ଭାବିଛନ୍ତି ଆପଣ ପପୁ ସାର୍ଙ୍କୁ ନେଇକି ଆପଣଙ୍କ ଚ୍ୟାନେଲରେ କିଛି ନୂଆ କରି ଷ୍ଟାର୍ଟ କରିବା ପାଇଁ?
ଦେଖନ୍ତୁ, ପ୍ରଥମେ ମୁଁ କାହିଁକି ମୋ ଚ୍ୟାନେଲରେ ପପୁ ସାର୍ଙ୍କୁ ମାନେ କହିନି ଯେ ମୁଁ ଭାବେ ଯେ ସାର୍ଙ୍କ ଲେବୁଲ୍ ବହୁତ ଉର୍ଦ୍ଧ୍ୱରେ। ସାର୍ ହେଲେ ସାର୍, ସେ ତରଙ୍ଗରେ କରିବେ, it's okay, ସେ ନନ୍ଦିଘୋଷରେ କରିବେ, ଠିକ୍ ଅଛି, ବଡ଼ ବଡ଼ ଚ୍ୟାନେଲରେ ସାର୍ କାମ କରନ୍ତୁ। ମୋ ଚ୍ୟାନେଲରେ କାମ କରିବା ମାନେ କେବେ କହିନା, ମୁଁ କେବେ କହିନି। ମୁଁ କହିଲେ ସାର୍ ହୁଏତ ରାଜି ହେଇଯିବେ, କିନ୍ତୁ ମୁଁ କେବେ ଭାବିନି ଯେ ମୋର ଛୋଟିଆ ଚ୍ୟାନେଲଟେ ସିଏ କ'ଣ, ଆମେ ତାଙ୍କ ଭଳି ଆରେଞ୍ଜମେଣ୍ଟ କରିପାରିବୁ ନାହିଁ। ଆକ୍ଚୁଆଲି ସତ କଥା, ଆମର ଯଦି ସେତିକି ସାମର୍ଥ୍ୟ ଥାନ୍ତା ଆମେ ତ ଗୋଟେ ଟିଭି ଚ୍ୟାନେଲ୍ କରିଦେଇଥାନ୍ତୁ। ତ ସେଥିପାଇଁ ମୁଁ କେବେ କହିନି, ମେ ବି କହିଲେ ରାଜି ହେଇଯାଇପାରନ୍ତି। ମୁଁ କହିନି, ସେ କେବେ କଥା ହେଇନାହାନ୍ତି, ଆମେ କେବେ ଡିସ୍କସ୍ ବି କରିନୁ। ଆପଣ ପ୍ରଥମ ଥର କହିଲେ।
ଆପଣ ଗୀତ ଲେଖୁଛନ୍ତି, ଆପଣ ସିନେମା ବି ଲେଖୁଛନ୍ତି, ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି, ତା ସହିତ କମେଡ଼ି କରୁଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଆପଣ, ବହୁତ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ଆପଣ ଆସିଛନ୍ତି। ଆଗକୁ ଆପଣଙ୍କର କ'ଣ ବଡ଼ ପ୍ଲାନ୍ ଅଛି?
ଦେଖନ୍ତୁ, ଅଭିନେତାର ଜନ୍ମ, ମୁଁ ସବୁବେଳେ ଗୋଟେ କଥା ଚାହୁଁଥିଲି ଯେ ମୁଁ ଜନ୍ମ ହେଇଛି ଗୋଟେ ସାଧାରଣ ଲୋକ ହେଇକି, ମୁଁ ଯେତେବେଳେ ମଲା ବେଳକୁ ଲୋକ କହିବେ ଗୋଟେ ଅଭିନେତା ମଲା ହେଲା, କିଛି ଯଦି ଟ୍ୟାଗଲାଇନ୍ ନ ଲାଗିଲା ମଲା ପୂର୍ବରୁ ତାହେଲେ ସେ କି ଜୀବନ? ମାନେ ଲୋକ କହିବା ଦରକାର ଯେ ଟାଉଟରଟେ ମରିଗଲା, କି ଚୋରଟେ ମରିଗଲା, କି ମନ୍ତ୍ରୀ ଜଣେ ମରିଗଲେ, କି MLA ଜଣେ ଚାଲିଗଲେ, କି ଭଲ ଲେଖକ ଲେଖିକା ଜଣେ ଚାଲିଗଲେ, କି ଗୀତ ଗାଉଥିବା ଜଣେ ଭଲ ସିଙ୍ଗର ଚାଲିଗଲେ। ଯଦି ସେମିତି କିଛି ନଥିବ ତାହେଲେ ଖାଲି ସରନେମ୍ ନେଇକି ମରିବାର ଲାଭ କ'ଣ? ଦୀପକ ତ୍ରିପାଠୀ ଚାଲିଗଲା, କ'ଣ କରିଥିଲେ ଲାଇଫରେ? ଗୋଟେ ଘର କରିକି ଚାରି ଜଣଙ୍କୁ ଭଡ଼ା ଦେଇଛନ୍ତି। ଏ ଟ୍ୟାଗଲାଇନ୍ ଶୁଣିବାର ଇଏ ନାହିଁ କି ସମାଜସେବୀ ଜଣେ କି ହେବା ଦରକାର କି ମୋ କହିବା କଥା ଯେ ଜୀବନର ଶେଷଟା ହେଉଛି ସବୁବେଳେ ଗୋଟେ ଟ୍ୟାଗଲାଇନ୍ ଲାଗିବା ଦରକାର। ତ ଆକ୍ଟର ହେଇଗଲି, ଆଉ ଜୀବନରେ ସେମିତି କିଛି ବହୁତ ବଡ଼ ଆଶା ନାହିଁ ଯେ କି ମୁଁ ଯାଇ ଫରେନ୍ରେ ସୁଟିଂ କରିବି କି ଶାହରୁଖ ଖାନ କୋଳରେ ଯାଇକି ବସିବି, ସେମିତି ତ କେବେ ହେଇପାରିବନି। ଆମ ଜୀବନଟା ହେଉଛି ଗୋଟେ ଅଭିନୟ, ଆମେ ଅଭିନୟ କରିଚାଲିଛୁ, ଆଜି ଚାଲିଛି, ଯେତିକି ଦିନ ବଞ୍ଚିଥିବି ସେତିକି ଦିନ ଅଭିନୟ କରୁଥିବି। ଗୋଟେ କଳାକାରର ସବୁଠୁ ବଡ଼ କଥା ହେଲା ତା ମୁହଁରେ ଟିକେ ପାଉଡ଼ର ଲାଗୁଥିବା ଦରକାର ଆଉ ତା ଉପରେ ଟିକେ ଲାଇଟ୍ ପଡ଼ୁଥିବା ଦରକାର। ଏତିକି ପଡ଼ିଲେ ଗୋଟେ କଳାକାର ଶାନ୍ତି। ଆଉ ଯେଉଁ କଳାକାରମାନେ ବର୍ତ୍ତମାନ କାମ କରୁନାହାନ୍ତି, ଘରେ ଅଛନ୍ତି, ତାଙ୍କୁ ଯାଇ ଥରେ ପଚାରନ୍ତୁ କେମିତି ଲାଗୁଛି, ସେ କହିବେ ବରଂ ପଇସା ପତ୍ର ନ ହଉ, କିନ୍ତୁ ଆମ ଦେହରେ ଟିକେ ମେକଅପ୍ ଲାଗୁ ଆଉ ଟିକେ ଲାଇଟ୍ ପଡ଼ୁ, ଏତିକି ହେଲା କଥା, ଶାନ୍ତି। ଯେତେ ଆପଣ କୁହନ୍ତୁ ମୁଁ ଛାଡ଼ିଦେବି, ମୁଁ ଏ ଲାଇନ୍ ଛାଡ଼ିଦେବି, ରହିବିନି, ଖାଇବାକୁ ମିଳୁନି, ଏଠି ମିଳୁନି, ସେଟା ମିଳୁନି, ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ, ଠିକ୍ ଆପଣ ଯେତେବେଳେ ଯାଉଥିବେ ଦେଖିବେ ଗୋଟେ ସୁଟିଂ ହେଉଛି, ପୁଣି କହିବେ ନା ନା ନା, ସୁଟିଂଟା ବେଟର୍ ନା, ଆଉ ଦେଖ ଏମିତି ରଜା ଭଳିଆ ସବୁ ସୁଟିଂ କରୁଛନ୍ତି। କଥା ହେଲା ସେଇଆ ଯେ ଆମ ପ୍ରଫେସନ୍ ସେଇଆ, ଭଗବାନ ଆମକୁ ସେଥିପାଇଁ ତିଆରି କରିଛନ୍ତି, ଆମେ ଅଲଗା କିଛି କରିପାରିବୁନି।
ଆପଣ ଏତେ ଭଲ ମିମିକ୍ରି କରନ୍ତି ଆଉ ଆମେ ଶୁଣିଛୁ କି ଆପଣ ବହୁତ ଜିନିଷ ମ୍ୟାନିଫେଷ୍ଟ କରନ୍ତି ଆଉ ସେଇଟା ସତ ହେଇଛି। ବହୁତ ଇଚ୍ଛା ଥିଲା ଆପଣଙ୍କର ପପୁ ସାର୍ଙ୍କ ସହିତ କାମ କରିବା ହଉ କି ଯାହା ହଉ, ଆପଣ ଯାହା ଯାହା ଇଚ୍ଛା କରି କରି ଆସିଛନ୍ତି ସେସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଇଛନ୍ତି। ଆଗକୁ କ'ଣ ଇଚ୍ଛା ଅଛି? ଆଜି ଜନ୍ମଦିନରେ ଆପଣ କ'ଣ ଇଚ୍ଛା ବ୍ୟକ୍ତ କରିବେ?
ମୁଁ ଗୋଟେ ବଡ଼ କଥା ହେଲା ଯେ ସତ କଥା ଏଇଟା ମୋ ଲାଇଫ୍ରେ ମୁଁ ଏଇଟା ଚମତ୍କାର ବୋଲି କହିବି ଯେ ମୁଁ ଯାହା ଆଖି ବୁଜିକି ଭାବିଛି ଆଜି ନହେଲେ 5 ବର୍ଷ ପରେ ପୂରଣ ହେଇଛି, କିନ୍ତୁ ଯେଉଁଟା ମୋତେ ଦେଖା ହେଇଛି ଆଖି ବୁଜିକି ସେଇଟା ପୂରଣ ହେଇଛି। ମୁଁ ଏମିତି ଥରେ ମିଛରେ ଭାବିଥିଲି କି ମୁଁ ଜାଣିନଥିଲି ଏମିତି ହେବ କି ନାହିଁ। ମୁଁ ଦିନେ ଭାବିଥିଲି ଯେ ମୁଁ ପପୁ ସାର୍ଙ୍କ ସହିତ ଗୋଟେ ସିନେମା କରିଛି, ସାର୍ ମୋତେ ଗୋଟେ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ଆଉ ବହୁତ ଦିନ ତଳେ ଭାବିଥିଲି ମୁଁ +2 ପଢ଼ିଲା ବେଳେ। ତାର ଠିକ୍ 8 ବର୍ଷ ପରେ ସାର୍ ଗୋଟେ ସିନେମା କଲେ, ଆମେ ଗୋଟେ ମାନେ ଗୋଟେ କ'ଣ ସୋରୁମ୍ରେ ସୁଟିଂ କରୁଥିଲୁ, ଯେଉଁ କପଡ଼ା ବାଲା ସୋରୁମ୍ରେ, ସାର୍ ନେଇକି ସେଠି ମୋତେ ଡ୍ରେସ୍ କିଣେଇକି ଦେଲେ। ମୁଁ ସେଦିନ ଭାବିଲି ଯେ ଆକ୍ଚୁଆଲି ମୁଁ ସ୍ୱପ୍ନ ଦେଖିଥିଲି ନା ସତ ଦେଖୁଥିଲି ଆକ୍ଚୁଆଲି ଭବିଷ୍ୟତ। ଏମିତି ଭବିଷ୍ୟତରେ ମୁଁ ବହୁତ କଥା ଭାବିଛି। ମୁଁ ଥରେ ଆମ ଯାଜପୁରରେ ଜିଲ୍ଲା ମହୋତ୍ସବ ହେଉଥିଲା, ସେତେବେଳେ କୁମାର ବାପି ଭାଇ, ଟି ସୌରୀ ଭାଇ ଏମାନେ ସମସ୍ତେ ଯାଇ ପ୍ରୋଗ୍ରାମ୍ କରନ୍ତି, ମୁଁ ଦେଖେ ପ୍ରୋଗ୍ରାମ୍। ମୁଁ ସେଇଠି ଥରେ ଭାବିଥିଲି ଯେ କି ଏଇଭଳିଆ ଗୋଟେ ବଡ଼ ମଞ୍ଚ ହୁଅନ୍ତା ଯେଉଁଠି ମୁଁ ଚଢ଼ିକି ପରଫର୍ମ କରନ୍ତି, ମୋତେ ବି ଲକ୍ଷ ଲକ୍ଷ ଲୋକ ଦେଖନ୍ତେ। ତ ସେଇଟା ବି ସ୍ୱପ୍ନ ପୂରଣ ହେଲା, ଦେଖିଲେ ଲୋକ। ସତ କଥା, ମୁଁ ବେଳେବେଳେ ଭାବେ ଯେ ଏଇଟା ଆକ୍ଚୁଆଲି ଚମତ୍କାର ନା କ'ଣ ହେଉଛି ଲାଇଫ୍ରେ। ଏବେ ମୁଁ ଆଉ ସେମିତି କିଛି ଭାବିନି। ଏବେ ବଡ଼ କଥା ହେଉଛି ଯେ ବଡ଼ ଆଶା ଅଛି ଯେ କି ଗୋଟେ ଭଲ ସିନେମା କରିବି, ଯେଉଁ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଯେମିତି କର୍ମ ଭଳିଆ ଗୋଟେ ଫିଲ୍ମ ହେଇଥିଲା, କର୍ମଟା ଲୋକଙ୍କୁ ଭଲ ଲାଗିଲା ଆଉ ତାହା ରେକର୍ଡ଼ ବ୍ରେକ୍ କଲା। ତ ସେମିତିଆ ଗୋଟେ ଜିନିଷଟେ ଲାଇଫ୍ରେ ତିଆରି କରିବାର ଇଚ୍ଛା ଅଛି।
ଆପଣ କ୍ୟାରିୟର ଷ୍ଟାର୍ଟ ହେଲା ବେଳଠୁ ଏପର୍ଯ୍ୟନ୍ତ ଭିତରେ ଆପଣଙ୍କ ସରାଉଣ୍ଡିଂରେ ଯେତିକି ଲୋକ ଅଛନ୍ତି ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଆପଣଙ୍କ ସହିତ ମିଶିକି କାମ କରୁଛନ୍ତି, ସେମାନଙ୍କ ଭିତରୁ ଆପଣ କାହାକୁ ସବୁଠୁ ଅଧିକ ଭଲ ପାଇବା ନିଜର ବୋଲି ଭାବିଛନ୍ତି ଆଉ ସେମାନଙ୍କ ବିନା ଆପଣ ଆଗକୁ ବଢ଼ିପାରିବେନି ବୋଲି ସବୁବେଳେ ଭାବନ୍ତି?
ବହୁତ ଲୋକ ନିଜର ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଇଭେନ୍ ଛୋଟ ଜିନିଷଟା ବି ମୋ ଲାଇଫ୍ରୁ ମାଇନସ୍ ହେଲେ ମୁଁ ଚଳିବା କଷ୍ଟ ହେଇଯିବ ମୋତେ। ଯେଉଁମାନେ ଯେତିକି ଅଛନ୍ତି ମୁଁ ତାଙ୍କୁ ଆଉ ଏଡ଼ିଟ୍ କରିବାକୁ ଚାହୁଁନି, ମାନେ ଯିଏ ଯେତିକି ଅଛନ୍ତି ସେତିକି, ବରଂ ନୂଆ କିଛି ତିଆରି ହେଇପାରନ୍ତି, କିନ୍ତୁ ଯେଉଁମାନେ ମୋ ଲାଇଫ୍ରେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ଆଉ ଯେଉଁ ସମ୍ପର୍କରେ ଅଛନ୍ତି, ସେମାନେ ସେଇ ହିସାବରେ ରହିବା ଦରକାର। ପପୁ ସାର୍ ସାର୍ଙ୍କ ହିସାବରେ ଅଛନ୍ତି, ସେ ବହୁତ ଭଲ, ସେ ସବୁଥିରେ ସାର୍। ଆଉ ଯେମିତି ବହୁତ ଲୋକ, ବାପା ବୋଉ ସମସ୍ତେ, କାହାକୁ ମୁଁ ଏଡ଼ିଟ୍ କରିବାକୁ ଚାହୁଁନି। ମୋ ଭାଇ ଯେମିତି ଯେଉଁ ସମ୍ପର୍କ ମୋ ଭାଇ ସହିତ ସେମିତି ରହିବା ଦରକାର।
ଆପଣ ଏତେ ଭଲ ମିମିକ୍ରି କରନ୍ତି, ଖାସ କରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ହଉ ୟା ଫିର୍ ପପୁ ସାର୍ଙ୍କର ହଉ, ଆପଣ କିଛି ବି ଗୋଟେ ମିମିକ୍ରି କରିକି ଆମକୁ ଦେଖେଇବେ, ଗୋଟେ ଦୁଇଟା ମିମିକ୍ରି।
ମୁଖ୍ୟମନ୍ତ୍ରୀ କହିଲେ ନବୀନ ବାବୁ ମୋତେ ବହୁତ ଭଲ ଲାଗନ୍ତି। ଆକ୍ଚୁଆଲି ତାଙ୍କ ଚିନ୍ତାଧାରା ଗୁଡ଼ା ବହୁତ ଭଲ ଥିଲା ଆଉ ସେ ବହୁତ ଭଲ CM ଥିଲେ। ତାଙ୍କର କେମିତି
ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣଙ୍କ ଜୀବନରେ ଏତିକି ଟିକେ ବି ଦୁଃଖ ନ ଆସୁ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ଏଇଗୁଡ଼ା କ'ଣ କି, ଏଇଗୁଡ଼ା ଆମେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ସବୁ କଲୁ, ଏଇସବୁ ଜିନିଷ ଦରକାର ପଡ଼ିଲା। କେତେବେଳେ ନବୀନ ବାବୁଙ୍କ କ୍ୟାରେକ୍ଟର, କେତେବେଳେ ଧର୍ମେନ୍ଦ୍ର ବାବୁଙ୍କ କ୍ୟାରେକ୍ଟର, କେତେବେଳେ ମୋଦି ବାବୁଙ୍କ କ୍ୟାରେକ୍ଟର, ଏଇସବୁ ଜିନିଷ ଯେତେବେଳେ ଦରକାର ପଡ଼ିଲା ଆମେ ଅବଜର୍ଭ କଲୁ ଯେ ଆକ୍ଚୁଆଲି କ'ଣ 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 କରାଯାଇପାରେ। ମୁଁ ଯେମିତି କରିଥିଲି ଗୋଟେ ଆମ ସୁଶାନ୍ତ ଭାଇ ସହିତ ଗୋଟେ କରିଥିଲି, ମୁଁ କହିଲି
ବାପା କ'ଣ ହେଇଛି, କାଇଁ ମନ ଦୁଃଖ କରି ବସିଛୁ? କ'ଣ BPL ଚାଉଳ କଟିଗଲା ନା କ'ଣ? ଏମିତି ପୋକଶୁଙ୍ଗା ଫୁଲ ପରି ମୁହଁ କରି ବସିଛୁ।
ବେଳେବେଳେ ଗୀତ ଗାଇଦିଏ।
ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ବିଜେପି ବାଲା ଭାବୁଛନ୍ତି ମତେ ବେଲ ଖୋଇବେ, ହେଲେ ଦେଖ ଏଥର କାହାକୁ ମୁଁ କେମିତି ଗେଲ କରି ଭୋଟ ନେଇଯାଉଛି।
ଆଉ ଆପଣ ମୋଦିଙ୍କର ବି ନିହାତି ମିମିକ୍ରି କରନ୍ତି, ତା ସହିତ ଆପଣଙ୍କ ଫେଭରେଟ୍ ମିମିକ୍ରି ଭିତରୁ, ମାନେ ଯେଉଁମାନେ ଆର୍ଟିଷ୍ଟଙ୍କ ଭିତରୁ ହଉ, ରାଜନୀତି ଭିତରୁ ହଉ?
ମୋତେ ଗୋଟେ ବଡ଼ କଥା ହେଉଛି ଯେ ମୁଁ ଯେକୌଣସି ଚରିତ୍ରଟାକୁ ମୁଁ ଟିକେ ମିମିକ୍ରି କରିବା ପାଇଁ ଚେଷ୍ଟା କରେ। ମିମିକ୍ ବହୁତ ସାରା କ୍ୟାରେକ୍ଟର, ଆମେ ଗାଁର ଗୋଟେ ମଉସା ହଉ, ବୁଢ଼ା ଲୋକଟେ କି ବୁଢ଼ୀ ଲୋକଟେ, ଆମ ଗାଁରେ ଗୋଟେ ଥିଲା ଗୋଟେ ଲୋକଟେ, ତାର ମିମିକ୍ରି ମୁଁ କରେ। ବୁଢ଼ା ଲୋକଟେ ତ ଯେତେବେଳେ କ୍ୟାରେକ୍ଟର କରେ ତାର ହିଁ କରେ। ସିଏ ଆସିକି ତା ବୁଢ଼ୀ ଗାଳି କରିବ, ବୁଢ଼ୀ ଶୋଇଛୁ କ'ଣ ପାଇଁ ଏଠି ଶୋଇଛୁ? ଯୁଗ ଯାଇ ମୁଗ ଭାସିଲାଣି, ଦେଖନି କି ଭଳିଆ ଭାବରେ ଶୋଇଛି। ସେଠୁ ବୁଢ଼ୀ କହିବ, ଯେତେବେଳେ ଯବାନୀ ଥିଲା ସେତେବେଳେ ତ ଭାରି କୁଣ୍ଢେଇ ପକାଉଥିଲୁ, ଏଇନା ଗନ୍ଧଉଛି। ସେ ବୁଢ଼ୀ ଯାଉଛୁ ନା ଏଠୁ, ଦେଖିବୁ, ଯା ଟିକେ ଚା କରିକି ଆଣେ। ମୁଁ ଚା କରିବିନି। ଯୋଗଣିଖିଆ ମରିବୁ, ଚା ମୋତେ ମାଗୁଛୁ? ଏ ବୟସରେ ମୁଁ ଆଉ ଚା କରିକି ଦେବି? ମୋର ହା ହେଇଗଲାଣି, ମୁଁ ଚା କରିକି ଦେବି?
ଆପଣ ଲୋକମାନଙ୍କୁ ଏତେ ହସାନ୍ତି, ଏତେ କମେଡି କରନ୍ତି, ତ ଆପଣଙ୍କୁ କେତେବେଳେ ହସ ଲାଗେନି କରୁ କରୁ ଏଇ କାମ?
ସବୁବେଳେ ସବୁବେଳେ ମୁଁ ନ ହସିଲେ ମୋତେ ଭଲ ଲାଗିବନି। ଗୋଟେ ଗୋଟେ ଥର ତ ପପୁ ସାର୍ ମୋର ବହୁତ ହସୁ। ଗୋଟେ ଗୋଟେ କମେଡ଼ି, ଏବେ ଗୋଟେ ଏପିସୋଡ଼ଟା କରୁଥିଲି, ମୁଁ ବହୁତ ହସିଲି। ମୁଁ ଏତେ ହସିଲି, ମୋତେ ପପୁ ସାର୍ ଗାଳି ବି କଲେ, ଏତେ କ'ଣ ହସୁଛୁ? ମୋତେ ବହୁତ ହସ ଲାଗେ କମେଡ଼ି। ଗୋଟେ ଗୋଟେ ପଞ୍ଚ ଲାଇନ୍ ମୁଣ୍ଡକୁ ଆସିବ, ସେଇଟା ହସ ଲାଗିବ। ମୁଁ ଗୋଟେ ବିଷ୍ଣୁ ସାର୍ଙ୍କ ଚରିତ୍ର କରୁଥିଲି ଏଇ ଇଲେକ୍ସନ୍ ଟାଇମ୍ରେ, ସେଇଦିନ ମୁଁ ବହୁତ ହସିଥିଲି ଯେ ସେଥିରେ ଥିଲା, ମୁଁ ଗୋଟେ ଖନା ଲୋକଟେ ହେଇଛି, ମୋତେ ଗାଁରେ ଗୋଟେ ଲୋକଟେ ଶିଖେଇକି MLA ଠିଆ କରିଦେଇଛି। ତ ମୁଁ କହୁଛି ତାକୁ ଯେ କି ଆଉ ସେ ଗୋଟେ ଗୀତ କରିକି ଆଣିଛି। ଆଉ ମୁଁ କହିଲି, ମୁଁ ତାକୁ କହିଛି ଯେ ଆଉ ଗୀତରେ ବିଷ୍ଣୁ ସାର୍ଙ୍କ ନାଁଟା ପ୍ରବଳ ମାତ୍ରାରେ ରହିବା ଦରକାର, ଖାଲି ଲୋକଙ୍କ ମାଇଣ୍ଡରେ ଯେମିତି ଖାଲି ବିଷ୍ଣୁ ସାର୍ ବିଷ୍ଣୁ ସାର୍ ଆସୁଥିବ। ସେଠୁ ସେ ଗୋଟେ ଗୀତ କରି ଆଣିଛି। ମୁଁ କହିଲି ଟିକେ ଶୁଣେଇଲୁ। କହିଲା, ବହି ଆମେ କଷିକେ ସଇଆର ମୁଁ ଗୋଟେ ଗୀତ କରିକି ଆଣିଛି। ମୁଁ କହିଲି ଟିକେ ଶୁଣେଇଲୁ। ସେ କହିଲା, ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏ ବିଷ୍ଣୁ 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 ବିଷ୍ଣୁ। ମୁଁ କହୁଛି, ମୋ ପାଟି ଲାଗୁଛି, ମୁଁ କହୁଛି ଦଳ ଦଳ ବିଷ୍ଣୁ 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 ବିଷ୍ଣୁ, ଆବେ ଚିହ୍ନ କାଇଁ? ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏ ବିଷ୍ଣୁ ବିଷ୍ଣୁ। ମୁଁ କହିଲି, ଆବେ ହେ, ତତେ କହିଥିଲି ନାଁଟା ଟିକେ ଅଧିକା ରହିବ, ତୁ ଶଳା ଏତେ ନାଁ ରଖିଦେଇଛୁ, ଏତେ ବିଷ୍ଣୁ କରିବାର ନଥିଲା। ମାନେ ଗୀତଟା ଖାଲି ବିଷ୍ଣୁରେ କରିଦେଇଛି। ସେଦିନ ମୁଁ ବହେ ହସିଥିଲି, ବହୁତ କମେଡ଼ି ହେଇଥିଲା ସେଦିନ।
ନିଜେ ଗୀତ ଗାଇକି ତାକୁ ମ୍ୟୁଜିକ୍ ଆଲବମ୍ କରିବା ପାଇଁ ସେମିତି କିଛି ପ୍ଲାନ୍?
ମୁଁ ସିଙ୍ଗର ନୁହେଁ, ସେଥିପାଇଁ ମୁଁ ଗାଏନି ଗୀତ, କିନ୍ତୁ ବେଳେବେଳେ ଷ୍ଟେଜରେ ଗାଇଦିଏ ଖୁସିରେ।
ସେଇଥିପାଇଁ ପଚାରିଲି।
ଖୁସିରେ ବେଳେବେଳେ ଗାଇଦିଏ। ଖୁସିଟାକୁ ପ୍ରଫେସନକୁ ନେବାକୁ ମୁଁ ଚାହେଁନି, କାହିଁକିନା ମୁଁ ଯେଉଁଥିରେ ନିପୁଣ, ଯେଉଁଥିରେ ଯାହା କରିପାରିବି, ସେଇଟା ହିଁ ସେୟା କରେ। ମୁଁ ଆଜି ପର୍ଯ୍ୟନ୍ତ ସେଇଥିପାଇଁ କେବେ ଗୀତ ଗାଇନି। ଗୀତ ଯଦି ଶିଖିବି ତାହେଲେ ମୁଁ ଗାଇବି। ମଞ୍ଚରେ ଗାଇବା ଆଉ ଷ୍ଟୁଡ଼ିଓରେ ଗାଇବା ଭିତରେ ବହୁତ ପାର୍ଥକ୍ୟ ଅଛି। ଆଉ ଷ୍ଟୁଡ଼ିଓରେ ଅଟୋ ଟ୍ୟୁନ୍ ପକେଇ ଗୀତ ଗାଇବା, ମୋତେ ସେଥିରେ ସଉକ ନାହିଁ ଯେ ମୁଁ ଗାଇବି ଆଉ ତାକୁ ମ୍ୟୁଜିକ୍ ଭିଡ଼ିଓ କରିବି। ହଁ, ଲୋକ ଦେଖିଦେବେ, ମନେ କରନ୍ତୁ ଲୋକ 1 ମିଲିୟନ୍ ଦେଖିଦେଲେ, ମୁଁ ପ୍ରଫେସନାଲ୍ ସିଙ୍ଗର ହେଇପାରିବି କି? ତ ମୁଁ ଯଦି ପ୍ରଫେସନାଲ୍ ହେଇପାରିବିନି, ତାହେଲେ ମୁଁ କାହିଁକି ସିଙ୍ଗିଂ ଫିଲ୍ଡରେ ପଶିବି? ଗୋଟେ ଗୀତ ଗାଇକି ଲୋକଙ୍କୁ ଦେଖେଇବି ଯେ ଦେଖ ମୁଁ ସିଙ୍ଗର, ତାପରେ ଷ୍ଟେଜରେ ଦେଲା ବେଳକୁ ମୁଁ ଗୀତ ଗାଉଥିବି କଳସୀରେ ଏଇଭଳିଆ, ଗାଇକି ଲାଭ କ'ଣ? ଯଦି ଗାଇବି ଭଲସେ ଗାଇବି, ଯଦି ନ ଗାଇବି ଏମିତି ଅଟୋ ଟ୍ୟୁନ୍ ପକେଇ କାହା 20,000 ଟଙ୍କା ଦେଇ କାହା ପାଖରେ ବସି ଗୀତ କରି, ସେଥିରେ କିଛି ଲାଭ ନାହିଁ।
ଦର୍ଶକମାନେ କ'ଣ ପୁଣି ଦେଖିପାରିବେ ସେଇ ଗୁଲୁଆ ହୁଅନ୍ତୁ ଆପଣ ଆଉ ସମସ୍ତଙ୍କୁ ନେଇକି, ଯେମିତି ଆପଣ ଷ୍ଟାର୍ଟିଂରୁ ଆପଣଙ୍କର ଟିମ୍ ନେଇକି ଆରମ୍ଭ କରିଥିଲେ, ସେମିତି କିଛି ଆପଣମାନଙ୍କର ପ୍ଲାନ୍ ଅଛି 2025କୁ ନେଇକି କି ଆମେ ଗୋଟେ ପୁଣି ଥରେ ଗୋଟେ ଟିମ୍ କରିକି କିଛି ଗୋଟେ ନୂଆ ବଡ଼ କି କରିବୁ, ଦର୍ଶକମାନଙ୍କୁ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବୁ?
ଦେଖନ୍ତୁ, ଏଇ ପ୍ରଶ୍ନଟା ମୋତେ ପ୍ରାୟ ସମସ୍ତେ ପଚାରୁଛନ୍ତି। ମୁଁ ରିସେଣ୍ଟ ଯେତିକି ଇଣ୍ଟରଭ୍ୟୁ ଦେଇଛି, ମୋତେ ପ୍ରାୟ ସବୁ ଜାଗାରେ ପଚରା ହେଇଛି। ମୁଁ ଗୋଟେ କଥା କହିଛି ଯେ କି କରୁଥିବା ଲୋକଟା ଦରକାର, ଜଣେ ପ୍ରଡ୍ୟୁସର ତ ଦରକାର ତିନି ଜଣଙ୍କୁ ନେଇ କାମ କରିବା ପାଇଁ। ତ ସେ ପ୍ରଡ୍ୟୁସର ମିଳିବା ଦରକାର ଆଉ ତିନି ଜଣ। ମୋତେ କାହା ସହିତ କାମ କରିବାର କିଛି ପ୍ରୋବ୍ଲେମ୍ ନାହିଁ, ନା ଗୁଲୁଆଇ ସହିତ ଅଛି ନା ବଣ୍ଟି ସହିତ ଅଛି। ତ ଆମେ ତିନି ଜଣ କାମ କରିପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କୁ ପୁଣି ବୁଝିବାକୁ ପଡ଼ିବ, ସମସ୍ତଙ୍କ ଟାଇମ୍ ନେବାକୁ ପଡ଼ିବ, କାହିଁକିନା ଯେତେ ଭାଇ ସେତେ ଘର। ଆମେ ତିନି ଭାଇ ଥିଲୁ, ଗୋଟେ ମାଆର ଜାଣିକା ତିନି ଭାଇ। ତ ଆମେ ସମସ୍ତଙ୍କର ଘର ଅଲଗା ହେଇଗଲାଣି। ଗୁଲୁ ଭାଇ ତାଙ୍କ ବାଟରେ ସେ କାମ କରୁଛନ୍ତି। ବର୍ତ୍ତମାନ ମୁଁ ମୋର ଟିଭି ଫିଭି ଏଟା ନେଇକି ଚଲେଇଛି, ବଣ୍ଟି ତ ତା କାମରେ ବ୍ୟସ୍ତ। ତ ତିନି ଜଣଙ୍କୁ ପୁଣି ଏକାଠି କରିକି ଗୋଟେ ଫ୍ଲୋରରେ ଚଲେଇବାଟା ହେଉଛି ବଡ଼ କଥା। ଗୋଟେ ଫ୍ଲୋର୍ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର, ଯିଏକି ତିନି ଜଣଙ୍କୁ ଏକାଠି କରି ଚଲେଇବ। ସେଇଟା ହେଉଛି ଗୋଟେ ବଡ଼ କଥା। କିନ୍ତୁ ମୋତେ ଲାଗେ ବେଳେବେଳେ ତିନି ଜଣ ଆମେ ପୁଣି ଥରେ ଏକାଠି ହେଲେ ପୁଣି ବହୁତ ସାରା ଭଲ ଭିଡ଼ିଓ ତିଆରି ହେଇପାରିବ।
ନିହାତି ଆମମାନଙ୍କର ବି ଆଶା ଅଛି 2025 ଆଗାମୀ ବର୍ଷରେ ଆମେମାନେ ଆପଣ ତିନି ଜଣଙ୍କୁ ଏକାଠି ନିହାତି ଦେଖିବୁ। ଆଉ ଦର୍ଶକମାନଙ୍କର ବି ନିହାତି ଆଶା ଥିବ। ଆପଣଙ୍କ ଜନ୍ମଦିନ ବି ଯେହେତୁ ଆଜି, ମୁଁ ବାରମ୍ବାର କହିସାରିଲିଣି ଏ ଟାଇମ୍ରେ, ନିହାତି ଆପଣଙ୍କର ଆମର ବି ଏଇ ଇଚ୍ଛାଟା ନିହାତି ପୁରା ହଉ, ତିନି ଜଣ ମିଶିକି କରନ୍ତୁ, ଗୋଟେ ବହୁତ ବୋବାଲ ଜିନିଷଟେ ବାହାରୁ କିଛି ଗୋଟେ। ଆଉ କିଛି ପଚାରିବା ପାଇଁ ଚାହିଁବି, ଆପଣଙ୍କ ଲଭ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, ୟା ଫିର୍ ମ୍ୟାରେଜକୁ ନେଇ ସେମିତି କ'ଣ ପ୍ଲାନ୍ ଅଛି ଏବେ?
ଦେଖନ୍ତୁ, ଏଜ୍ 28, 29 ହେଇଗଲେ ପ୍ରାୟ ଘରେ ଆଲୋଚନା ହୁଏ। ସେମିତି ଘରେ ଆଲୋଚନା ଚାଲିଛି, ମୁଁ କିଛି ଭାବିନି ଏପର୍ଯ୍ୟନ୍ତ। ଆଉ ଫ୍ୟାମିଲି ଲାଇଫ୍ ହେଉଛି ବହୁତ ଭଲ ଚାଲିଛି। ଘରେ ବାପା, ବୋଉ, ମୋ ସାନ ଭାଇ, ସେ ପାଠ ପଢ଼ାପଢ଼ି କରୁଛି। ବାପା ଟିଚର୍, ସେ ତାର ଗାଁରେ ଅଛନ୍ତି। ଆଉ ବୋଉ ତ ବାପାଙ୍କ ପାଖରେ ରହିବ ଓଭିୟସଲି। ମୁଁ ଭୁବନେଶ୍ୱର, ଭାଇ କଟକରେ। ଆଉ
ପ୍ଲାନିଂ କ'ଣ ଅଛି?
ପ୍ଲାନିଂ, ଘର ତ ହେଇଯାଇଛି ଆମର, ଘର ଖଣ୍ଡେ କରିଦେଇଛୁ, ଛୋଟ ମୋଟ କୁଡ଼ିଆ ଖଣ୍ଡେ କରିଛୁ, ଯାହା ବି ହେଲେ ଆମେ ସେଥିରେ ଶାନ୍ତି। ଆଉ ପ୍ଲାନିଂ ଦେଖନ୍ତୁ, ପ୍ଲାନିଂ ହେଉଛି ମୋର ଆଗକୁ ପ୍ଲାନ୍ ଅଛି ଯେ କ'ଣ ଗୋଟେ ସାଇଡ଼୍ ଆଇଟମ୍ କରିବାକୁ ପଡ଼ିବ। ଏମିତି ଭାତ ଡାଲମା, ଗୋଟେ ଖଟା ଆଇଟମ୍ଟେ କରିବାକୁ ପଡ଼ିବ, ନହେଲେ ଲାଇଫ୍ରେ ଚଳି ହେବନି। କାହିଁକିନା କଳାକାର ଜୀବନଟା ଏତେ କଷ୍ଟ, ଏଠି ଖାଲି କଳାରେ ମଣିଷ ପେଟ ପୋଷି ପାରିବନି। ଏଠି ତ ଯେଉଁମାନେ କଳାକାର ନୁହନ୍ତି ସେମାନଙ୍କର ଭ୍ୟାଲୁ ଅଧିକା, ବୁଝିପାରିଲେ କି? ଯେଉଁମାନେ କଳାକାର ନୁହନ୍ତି ସେମାନଙ୍କ ଭ୍ୟାଲୁ ଯଦି ଅଧିକା, ତାହେଲେ ଯିଏ 10 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି ତାକୁ ତ କିଛି କାମ ମିଳୁନି, ବୁଝିପାରିଲେ କି ନାହିଁ? ସବୁଠୁ ବଡ଼ କଥା ହେଲା ଯେ ଏଇଟା ମାଳିକାରେ ବି ଲେଖା ଥିଲା, ଏଇଟା ସତ ବି ହେଉଛି ଯେ ମୂର୍ଖ ଲୋକମାନେ ଷ୍ଟେଜ୍ରେ ଭାଷଣ ଦେବେ ଆଉ ଜ୍ଞାନୀ ଲୋକମାନେ ଷ୍ଟେଜ୍ ତଳେ ଠିଆ ହେଇକି ଶୁଣିବେ। ଏଇଟା ଏବେ ଚାଲିଛି। ଏ ସିଷ୍ଟମଟା ଧୀରେ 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 କଣ୍ଟିନ୍ୟୁ ହେଉଛି, ହେବ ବି ଆଗକୁ। ଏଇଟା ବିପରୀତ କଥା ହିଁ ଦେଖାଯିବ ଲୋକଙ୍କୁ। ଖରାପ ଜିନିଷ ଗୁଡ଼ା ଭଲ ଲାଗିବ। ଜଣେ ଭାଷା କହିକି ଭିଡ଼ିଓଟେ କରୁ, ଆପଣ ମୋର ଗୋଟେ ଇଣ୍ଟରଭ୍ୟୁ ନେଲେ କେତେ ଭ୍ୟୁ ଯିବ ମୁଁ ଜାଣିନି, କିନ୍ତୁ ଆପଣ ଗୋଟେ କିଏ ଗୋଟେ ଭାଷା କହୁଛି କି କାହାର ଗୋଟେ ଇଣ୍ଟରଭ୍ୟୁ ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ 5 ମିଲିୟନ ଭ୍ୟୁ ପଳେଇବ। ବୁଝିପାରିଲେ ତ? ଏଠି ଭୁଲଟା କାହାର? ଭୁଲ ଦୁଇଟା ଲୋକଙ୍କର। ପ୍ରଥମ ଭୁଲ ହେଉଛି ଆପଣଙ୍କର, ଦ୍ୱିତୀୟ ଭୁଲ ହେଉଛି ସାଧାରଣ ଲୋକର। କାହିଁ ଦେଖିବ? ଆପଣମାନେ ପ୍ରଶ୍ରୟ ଦେଉଛନ୍ତି ବୋଲି ତ ଏମିତି ଏତେ ସାରା କଥା ହେଉଛି ନା। ଲୋକଟା ଯିଏ ପ୍ରଥମେ ବି ଏମିତି କଲା କି ଭାଷା କହିଲା କି କ'ଣ ଗୋଟେ ସୋସିଆଲ ମିଡ଼ିଆରେ କଲା, ଆପଣ ଯଦି ପ୍ରଥମେ ତାକୁ ବିରୋଧ କରିଥାନ୍ତେ ଏମିତି ହେଇଥାନ୍ତା କି? ତ ଏଥିପାଇଁ କ'ଣ ହେଉଛି, ସେଥିରେ ଆମର କିଛି ଦୁଃଖ ନାହିଁ, ଯିଏ ଯେଉଁ ବାଟରେ ପଇସା ରୋଜଗାର କରୁଛି କରୁ। କିନ୍ତୁ ବହୁତ କଳାକାର ଅଛନ୍ତି, ଆପଣ ଯାଇ ଦେଖନ୍ତୁ, ଛୁଆ 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ସିନେମା କରିବେ ବୋଲି, ସେମାନେ ପୁଣି ବାଦ ପଡ଼ିଯାଉଛନ୍ତି ନା। ମୁଁ ଧର 10 ବର୍ଷ ଷ୍ଟ୍ରଗଲ୍ କରିଛି, ଆପଣ ଆଜି ଆସିଲେ, ନାଚିଲେ କି ଭାଷା କହିଲେ, ଫେମସ୍ ହେଇଗଲେ, ଆପଣ ମୋ ଜାଗାଟା ନେଇଗଲେ 2 ଦିନରେ ଆସିକି, ମୁଁ ତ ପୁଣି ଷ୍ଟ୍ରଗଲ୍ ଜାଗାକୁ ପଳେଇଲି ନା। ତ ବଡ଼ କଥା ହେଉଛି ପ୍ରକୃତ କଳାକାରକୁ ସମ୍ମାନ ଦିଅନ୍ତୁ, ଯେଉଁମାନେ କଳାର ଅଧିକାରୀ, ଯିଏ ବି ଯାହା ଭିତରେ ବି କଳା ଥାଉ। ଗୋଟେ ଧୁଡ଼ୁକି ବଜାଉଥିବା ମାନେ ଲୋକ ଭିତରେ ବି ବହୁତ କଳା ଅଛି, ଗୋଟେ ଢୋଲକ ବଜାଉଥିବା ଲୋକ ଭିତରେ ବି ବହୁତ କଳା ଅଛି, ଜଣେ କୀର୍ତ୍ତନ କରୁଥିବା ଲୋକଙ୍କ ଭିତରେ ବି କଳା ଅଛି। ସେମାନେ ହେଲା କଳାକାର। ପାଲା ଗାୟକ ଜଣେ କଳାକାର ନୁହନ୍ତି କହିଲେ? ବହୁତ ବଡ଼ କଳାକାର ହେଲେ ପାଲା ଗାୟକ, କେତେ କଥା ଜାଣିଛନ୍ତି, ତାଙ୍କ ଭିଡ଼ିଓ କାହିଁ ଭାଇରାଲ ହେଉନି? ଆମର ଗୁଣ ହେଲା ସେଇଆ ବା। ଆମେ ସମସ୍ତେ ମୁହଁରେ କହୁଛନ୍ତି ଓଡ଼ିଶୀ ନାଚ ଭଲ, ଓଡ଼ିଶୀ ନାଚ ଆମ ସଂସ୍କାର, ଆମ ସଂସ୍କୃତିର କଥା। ଠିକ୍ ଓଡ଼ିଶୀ ଷ୍ଟେଜରେ ପଡ଼ୁ, ତଳେ ଦେଖିବ ଲୋକଙ୍କ ରିଆକ୍ସନ୍। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଯାଏ ମୁଁ ଦେଖେ, କେତେବେଳେ ସରିବ ଯେ। ପ୍ରକୃତ କଥା, ମୁଁ ସତ କଥା କହୁଛି, ମୋତେ ବରଂ କିଏ ଖରାପ ଭାବିଲେ ଭାବୁ, ସତ ଭାବିଲେ ଭାବୁ, ଯେତେବେଳେ ଓଡ଼ିଶୀ ନାଚ ଦେଖିବେ, ଓଡ଼ିଶୀ କି ଗୋଟେ କ'ଣ ଆମ ପାରମ୍ପରିକ କଳାର ନୃତ୍ୟ ଯାହାକୁ ଆମେ ପୂଜା କରିବା କଥା, ସେଟା ଯେତେବେଳେ ଷ୍ଟେଜରେ ପଡ଼ିବ, ଯେଉଁ ଲୋକମାନେ ଷ୍ଟେଜରେ ଦୀପ ଜାଳିଥିବେ ସେଇମାନେ ଯେତେବେଳେ ତଳେ ବସିଥିବେ, କିଏ ହଁ ହ୍ୟାଲୋ, ଆ ପର ପ୍ରୋଗ୍ରାମଟା ଅଛି 7ଟା ବେଳେ, ମୁଁ ପହଞ୍ଚିବି। ଆଁ ଓଡ଼ିଶୀ ତା ବାଟରେ ଚାଲିଛି। ତା ମାନେ କ'ଣ? ଯେଉଁମାନଙ୍କୁ କଳାକୁ ସମ୍ମାନ ଦେବା ପାଇଁ ଡକାହେଇଛି ନା ସେମାନେ ସମ୍ମାନ ଦେଉଛନ୍ତି, ନା ମଞ୍ଚ ତଳେ ବସିଥିବା ଲୋକ ସମ୍ମାନ ଦେଉଛନ୍ତି, ନା କେଉଁମାନେ ମାନେ ଏଇ କଳାଟାକୁ ସମ୍ମାନ ଦେଉଛନ୍ତି। ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ କେମିତି ହଠାତ୍ ଗୋଟେ ପଡ଼ିଯିବ ସାଙ୍ଗେ ସାଙ୍ଗେ ଚୁନି ତଳେ ବ୍ଲାକ୍ ମନି, ସେତିକି ପଡ଼ିଲା ମାନେ ଚାଲିଲା। ସତ କଥା ଭାଇ, ସତ କଥା, ବହୁତ ସତ କଥା ଏଇଟା। ଆପଣ ଥରେ ଷ୍ଟେଜ୍ ତଳେ ବସିକି ଓଡ଼ିଶୀ ଦେଖୁଥିବା କି ପାଲା ଦେଖୁଥିବା କି ଦାସକା ପାଲା, ମୁଁ ଦେଖୁଥିଲି ଜଣେ ପାଲା ଗାୟକ ପାଲା ଗାଉଛନ୍ତି, ତାଙ୍କ ପାଲା ମଞ୍ଚ ତଳେ ମାନେ 5000 ଖଣ୍ଡ ଚେୟାର ପଡ଼ିଛି, 5 ଜଣ ଲୋକ ବସିଛନ୍ତି। ହେଲା, ଜଣେ ହେଲା, ମୋତେ ଲାଗିଲା ଜଣେ ହେଲା ମାଇକି ବାଲା, ଯିଏ ମାଇକି, ଆଉ ଯିଏ ଟେଣ୍ଟ କାମ କରୁଛନ୍ତି ସେ ଟେଣ୍ଟ ବାଲା, ଆଉ ଜଣେ ବୋଧେ ରୋଷେଇଆ, ମୋତେ ଯାହା ଲାଗୁଛି ରୋଷେଇବାସ ସାରିକି ବସିଛନ୍ତି। ଇଏ ଆଙ୍କ କାମ ସରିଲେ ଏମାନେ ଖାଇକି ଗଲେ, ସେମାନେ ଖାଇବାକୁ ଦେଇକି ଯିବେ। ଏହା ହେଲା ଆମ ଓଡ଼ିଶାରେ କଳାର ଆଦର କିଛି ଲୋକଙ୍କ ପାଖରେ ଏଇଆ। ଆଉ କିଛି ଲୋକ ଅଛନ୍ତି ବହୁତ ସମ୍ମାନ ଦେଉଛନ୍ତି କଳାକୁ। ଗୋଟେ କଳାକାର ନାଁ ଶୁଣିଲା ମାନେ ପୁରା ଭୟଙ୍କର ସମ୍ମାନ। ବହୁତ ଲୋକ ଅଛନ୍ତି କୁଣ୍ଢେଇ ପକାନ୍ତି, ଗେଲ କରିଦିଅନ୍ତି, ମୋ ଭାଇଟା ବୋଲି କହନ୍ତି। କିଛି ଲୋକ ବି ଅଛନ୍ତି ଭାଷା କୁହନ୍ତି, କାହିଁ କୁହନ୍ତି? ସେଇଟା ତ ହେଉଛି କଥା ନା, ଯେ ସେମାନଙ୍କୁ ସବୁ ଜିନିଷ ଓପନ୍ ଦରକାର।
ଆପଣ ଯେବେଠାରୁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲେଣି, ସେବେଠୁ ଏବେ ଭିତରେ ବହୁତ ଗୁଡ଼ିଏ ଶୋ କରିଛନ୍ତି ଆପଣ ନିଜର ଚ୍ୟାନେଲରେ, ନିଜ ହିସାବରେ ନିଜେ କରିଛନ୍ତି। ଫୋନ୍ଠୁ ଆରମ୍ଭ କରିକି ବର୍ତ୍ତମାନ ଆପଣଙ୍କ ପାଖରେ 10ରୁ 15 ଭେରାଇଟି କ୍ୟାମେରା ହଉ ୟା ଫିର୍ କିଛି ବି ହଉ, ସେଟା ସବୁ ରହିଲାଣି, ଭଗବାନଙ୍କ ଦୟା ଅଛି। ଏପର୍ଯ୍ୟନ୍ତ ଭିତରେ ଆପଣ କରିଥିବା ପ୍ରୋଗ୍ରାମ୍ ଯାହା ବି କରିଛନ୍ତି, ତାଠୁ ସବୁଠୁ ବେଷ୍ଟ କେଉଁଟା ରହିଛି ଆଉ ଯେଉଁଟା କରିକି ଆପଣ ଭାବିଛନ୍ତି ନା ଏଇଟା କରିବାର ନଥିଲା, କାହିଁ କରିଦେଲି, ସେମିତି କିଛି?
ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯାତ୍ରା ଉପରେ ଗୋଟେ କମେଡ଼ି କରିଥିଲି, ସେଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ କମେଡ଼ି ଥିଲା। ମୁଁ ଗୁରୁବାରୀ କରିଥିଲି, ସେଇଟା ମୋର ବେଷ୍ଟ ଥିଲା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ତିଆରି କରିଛି, ମୁଁ ସେମାନଙ୍କୁ ମୋ ପିଲା ଛୁଆ ବୋଲି ଭାବେ। ତୁମେ ଯାହାକୁ ତିଆରି କରୁଛ, ସେମାନେ ତୁମ ପିଲା ଛୁଆ ନା। ତ ପିଲା ଛୁଆଙ୍କ ଭିତରେ ଖରାପ ଅଛି, ଭଲ ଅଛି, ତାଙ୍କ ଭିତରେ ସେମିତି ମୁଁ କେବେ ଭାବିନି ଯେ ଏଇଟା ମୋର କରିକି ଭୁଲ ହେଇଗଲା, ମୋର କରିବାର ନଥିଲା। ମୁଁ କଲା ପୂର୍ବରୁ ହଜାର ଥର ଭାବିଥିବି ଯେ ଏଇଟା କରିବି କି ନାହିଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କରିକି ମାନେ କେବେ କାହା ମନରେ ଦୁଃଖ ଦେଇନି କି ମୁଁ ସମାଜକୁ କିଛି ଖରାପ ବାର୍ତ୍ତା ବି ଦେଇନି। ମୋର ସବୁ ଭିଡ଼ିଓରେ ବହୁତ ଭଲ ବାର୍ତ୍ତା ଥିବ, ନହେଲେ କମେଡ଼ି ଥିବ, ଖରାପ କଥା କିଛି ନଥିବ। ମୁଁ ଲକ୍ଷ୍ମୀ ପୁରାଣ ଯଦି କରିଥିବି, କିଛି ଲୋକ ମୋତେ କହନ୍ତି ଲକ୍ଷ୍ମୀ ପୁରାଣ ଉପରେ କାହିଁ କମେଡ଼ି କରୁଛ? ଆରେ ସଂସାରରେ ସେଇଆ ଘଟୁଛି। ଶାଶୁଟା ପୁରାଣ ପାଇଁ ପାଗଳା ହେଉଛି, ମାଣ ବସିବାକୁ ପାଗଳା ହେଉଛି, ବୋହୂ ଆସିକି ଭୁବନେଶ୍ୱରରୁ କହୁଛି ମୁଁ ନାଚିବି କି ମୁଁ ରନିଂ କରିବି କି ମୁଁ ମର୍ଣ୍ଣିଂ ୱାକ୍। ଏବେ ଗୋଟେ କରିଛି, ଲୋକ କହିଲେ ସେଠି ଜଣେ ଦୁଇ ଜଣ କମେଣ୍ଟ ଦେଇଛନ୍ତି ଯେ ଠାକୁରାଣୀଙ୍କ ଅସମ୍ମାନ। ଠାକୁରାଣୀଙ୍କୁ ଅସମ୍ମାନ ନା, ଆମେ ଲୋକଙ୍କୁ ନୀତି ଶିକ୍ଷା ଦେଉଛୁ ଯେ ତମେ ଠାକୁରଙ୍କୁ ପୂଜା କର, ଏଇସବୁ ଜିନିଷ କରନି। ଆଉ ଆମେ କ'ଣ ଠିଆ ହେଇକି ମାନେ ଲୋକଙ୍କୁ କହିବୁ ଯେ ଆକ୍ଚୁଆଲି ମାଣ ବସେଇବା କଥା, ମାଣ ବସାନ୍ତୁ, ଆପଣମାନେ ପୂଜା କରନ୍ତୁ, ଏମିତି କହିଲେ ଲୋକ ଦେଖିବେ? ଆମେ ତାକୁ ଗୋଟେ ଷ୍ଟୋରି କଲୁ ଯେ ଶାଶୁଟି ମାଣ ବସେଇଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଭୋଗ କରୁଛି, ପୁଅ କହୁଛି ବୋଉ ସେ ଓଲ୍ଡ ଟ୍ରାଡ଼ିସନକୁ ତୁ କାହିଁକି ଫଲୋ କରୁଛୁ, ଚିତା ମୋ ସ୍ତ୍ରୀକୁ ପକେଇ ଆସିବନି, ମୋ ସ୍ତ୍ରୀ ଫରେନ୍ରେ ରହିଛି, ମୋ ସ୍ତ୍ରୀ ଏଠି ବଢ଼ିଛି, ମୋ ସ୍ତ୍ରୀ ଭୁବନେଶ୍ୱରରେ କ୍ଲବକୁ ଯାଉଛି। ତ ଲୋକଙ୍କୁ ଆମେ ଏଇ ଜିନିଷଟା ଦେଖାଉଛୁ। ଆମେ ଯେଉଁ କରିଥିଲୁ ଗୁରୁବାରୀ କଳି, ଦୁଇ ଯା ଆସିଛନ୍ତି ମାଣ ବସିବା ପାଇଁ, ଗୋଟେ ଯା ଭୁବନେଶ୍ୱର ଆସିଛି, ଗୋଟେ ଯା ଗାଁରେ ଅଛି। ଏଇଟା ଆମ ଗାଁର ଗୋଟେ ଘଟଣା। ସେ ଦୁଇ ଯାଙ୍କ ଭିତରେ ଝଗଡ଼ା ଲାଗୁଛି, ଠାକୁର ବରଂ ପଛକୁ ଯାଆନ୍ତୁ, ଆଗେ ସମ୍ପତ୍ତି ବାଡ଼ି ଭାଗ ହେଉଛି। ଏହା ହେଲା କଥା। ଏ ରିଆଲିଟି ଲୋକ ଦେଖିବା ଦରକାର, ଲୋକ ଜାଣିବା ଦରକାର। ଲୋକମାନେ ଦେଖିଲେ ହିଁ ସେମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ। ବୁଝିପାରୁଛନ୍ତି ନା ନାହିଁ? ସେଇଥିପାଇଁ ଆମେ କିଛି କମେଡ଼ି କରୁଛୁ।
ଆପଣଙ୍କର ସବୁଠୁ ବେଷ୍ଟ ଯେତିକି ବି କରିଛନ୍ତି, ପର୍ସନାଲି ମୁଁ ଗୋଟେ କଥା କହିବି, ଆପଣଙ୍କର ଯେଉଁଟା ଥିଲା ବାପ ହବା ପାପ, ବହୁତ ହାର୍ଟ ଟଚିଂ ଥିଲା।
ପାପ ବାସ୍,
ସେଇଟା କେମିତି ଆପଣଙ୍କୁ ଆଇଡ଼ିଆ ଆସିଲା ସେଇ ଜିନିଷ?
ସବୁ ଜିନିଷ ଆମରି ପାଖରେ ଅଛି। ମୁଁ ଯେତେବେଳେ ଏଇଠି ଛକ ବଜାରକୁ ଯାଏ, ମୁଁ ବହୁତ କମ୍ପିଟେଟିଭ୍ ପିଲାଙ୍କ ଗହଣରେ ରହେ ନା, ତ ଯେତେବେଳେ ଛକକୁ ଚା ପିଇବାକୁ ଯାଏ, କିଛି ପିଲା ଅଛନ୍ତି କମ୍ପିଟେଟିଭ୍ ଲାଇନ୍ରେ ବହୁତ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ଗୋଟେ ଦୁଇ ମାର୍କରେ ସେମାନେ କଟିଯାଆନ୍ତି, ତାଙ୍କ ଆଖିରେ ଲୁହ ଆସିଯାଏ। ନା ସେମାନେ ବାପା ମାଆଙ୍କୁ ନିଜ ଦୁଃଖ କହିପାରନ୍ତି, ନା ସେମାନେ ଘର ଲୋକଙ୍କୁ ନିଜ ଦୁଃଖ ମାନେ ଜଣେଇ ପାରନ୍ତି, ନା ବାହାରେ କାହାକୁ କହିପାରନ୍ତି। ବେଳେବେଳେ ଗୋଟେ ଛୁଆ ଫ୍ରଷ୍ଟ୍ରେସନ୍ରେ ଆସିକି ବହୁତ ଡାଉନ୍ ହେଇଯାଏ। ଆଉ କିଛି ଛୁଆ ଅଛନ୍ତି ବାପା ମାଆଙ୍କ ପଇସାକୁ ଆଣିକି ଏଠି ମୌଜ କରୁଛନ୍ତି। ତ ମୁଁ ସେଇ ଯେଉଁ ପାର୍ଟଟା ଦେଖିଲି ଯେ ଭୁବନେଶ୍ୱର ଗୋଟେ ପିଲା ଆସିବ ଏବଂ ସେ କେମିତି ନଷ୍ଟ ହେବ, ତାର ଗୋଟେ ଫେଜ୍ ଅଛି। କିଛି ସାଙ୍ଗମାନଙ୍କ ସହିତ ଆଗେ ବାପା ଆଣିକି ଛାଡ଼ି ଦେଇଯିବ ବେଗ ଖଣ୍ଡେ ଧରିକି, ବାପାରେ ତୁ ଏଇଠି ରହ। ସିଏ ଆଉ ଜାଣିବେ ସେ ସାଙ୍ଗମାନେ କେତେ ବିଷାକ୍ତ। ସେଠୁ ସେମାନେ କ'ଣ କରିବେ ନା, ରବିବାରିଆ ଗୋଟେ ରାତିରେ ଭୋଜିଟେ କରିବେ ଆଉ କହିବେ ଟିକେ ଢକଲମ ଟିକେ ହବ। ସେମାନେ ସବୁ ପିଆପି କରି, ଇଏ ନୂଆ ନୂଆ ଯାଇଥିବ, ନା ଭାଇ ମୁଁ ପଢ଼ିବି, ମୁଁ ସେଗୁଡ଼ା ସବୁ ପିଇବିନି। ଆଉ ହେ ପିଇବେ କ'ଣ ତୁ ଜାଣିଛୁ, ଟିକେ ଗୋଟେ ଚାମଚା ପିଇ ଦେ, କେମିତି ଲାଗୁଛି, ଠିପେ ପିଇ, ହଁ ହଁ, ଏ ସିଗାରେଟ୍ ଦୀପ ମାର। ଏମିତି ହଉ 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 ଧୀରେ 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 ସେ ଛୁଆର ରବିବାର ଯେଉଁ ଭୋଜିଟା ସେଇଟା ଶନିବାରକୁ ଆସିବ, ଶନିବାରଟା ଶୁକ୍ରବାରକୁ ଆସିବ, ଶୁକ୍ର ଶନି ରବି, ଗୁରୁ ଶୁକ୍ର ଶନି ରବି, ବୁଧ ଗୁରୁ ଶୁକ୍ର ଶନି ରବି, ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ସୋମ ମଙ୍ଗଳ ବୁଧ ଶୁକ୍ର ଶନି ରବି, ଗୁରୁ ଚାଲିଲା। ଏଇ ଯେଉଁ ଜିନିଷଟା ହେଲା, ପିଲା ପାଖରେ ସେତେବେଳେ ପଇସା ସର୍ଟେଜ୍ ପଡ଼ିଲା, ମଦଟା କେମିତି ପିଇବ ଆଉ ସିଗାରେଟଟା କେମିତି ଟାଣିବ। ତାପରେ ତା ଭିତରେ ଆଉ ଜଣେ ଆସିକି ଦେବ, ଆଚ୍ଛା ତୋ ତ ସମୟ ତ ବହୁତ ବଳୁଛି ପାଠ ପଢ଼ିବା। ଆଚ୍ଛା ବେଶୀ କମ୍ ମାନେ ଗୋଟେ ବଡ଼ କଥା ହେଉଛି ଯେ ସେମାନଙ୍କ ମୁଣ୍ଡରେ ଏମାନେ ପୁରେଇ ଦିଅନ୍ତି ଯେ ତୁ ତ ଏବେ ନୂଆ ଆସିଛୁ, 22 ବର୍ଷ ତୋତେ, ଆହୁରି ପଢ଼ିଛି, ମୋତେ ଦେଖୁନୁ ମୁଁ 30 ହେଲାଣି ମୁଁ ପଢ଼ୁଛି, 22ରୁ 30 8 ବର୍ଷ ଭିତରେ କ'ଣ ତୁ ଚାକିରି କରିପାରିବୁନୁ? ଆଜି ପିଇଦେଲେ କ'ଣଟା ଅସୁବିଧା ହେଉଛି? ଏଇ ଯେଉଁ ଜିନିଷଟା ସେମାନଙ୍କୁ ନଷ୍ଟ କରି କରିକା ନିଏ। ଏବଂ ପ୍ରତ୍ୟେକ ଜିନିଷ ଗୋଟେ ଦୋକାନୀ ବି ସିଏ କହିବ, ବେ ସିଗାରେଟ୍ ଟିକେ ମାରିଦେ, ନିଦ ଭଲ ହେବ ରାତିରେ ପାଠ ପଢ଼ିଲା ବେଳେ। ମୁଁ ସବୁ ଜିନିଷ ସେଇଥିପାଇଁ ସେଥିରେ ଦେଖେଇଥିଲି ଯେ ବାପା ମା' ମାନେ ସଜାଗ ହେବା ଦରକାର ଯେ ପିଲାଟା କେମିତି ନଷ୍ଟ ହେଉଛି, କେଉଁ ଜାଗାରେ ପିଲା ନଷ୍ଟ ହେଉଛି। ବାପ କିନ୍ତୁ ଇଆଡ଼େ ଗାଁରେ କହୁଥିବ ଆମ ଟୁବୁଲା ପାଠ ପଢ଼ୁଛି ରାତି 12ଟା ଯାଏଁ, କାଲି ରାତି 12ଟା ବେଳେ ଫୋନ୍ କରିଦେଲି, ଧାଇଁକିଣି ଉଠିଗଲା, କହିଲା ବାପା ମୁଁ ପଢ଼ୁଛି। ଇଏ କେଉଁ ପାଠ ପଢ଼ୁଛି ବାପା କ'ଣ ଜାଣିଲାଣି? ତ ବାପା ମାନେ ଏତେ ନିରୀହ ହେଇଯାଉଛନ୍ତି ଯେ ପିଲାମାନଙ୍କର ସବୁ କଥାକୁ ହଁ ବୋଲି ଭାବି ଦେଉଛନ୍ତି। ସତ କେବେ ଥରେ ଏକ୍ଜାମ୍ କରିକି ଦେଖନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଆସିକି ଯେ ପିଲାଟା ଆକ୍ଚୁଆଲି ଭୁବନେଶ୍ୱର ହଷ୍ଟେଲରେ କ'ଣ କରୁଛି। ସତ କଥା ବାପା ମା ମାନେ କେବେ ଦେଖିଛନ୍ତି? ମା ଖାଲି ଛାତି ଫୁଲେଇ ବୁଲିବ ଗାଁରେ, ମୋ ପୁଅ ଭୁବନେଶ୍ୱରରେ ରହୁଛି, ସେ ପଢ଼ୁଛି, ଚାକିରି ହବ। କେବେ ଆଜି ପର୍ଯ୍ୟନ୍ତ ହେଲାଣି? କାହିଁ ହେଉନି? ଯିଏ ପାଠ ପଢ଼ିବ ତାର ଚାକିରି ହେବନି? ପାଠ ଟୋଟାଲ ନାହିଁ, ଖାଲି ସିଗାରେଟକୁ ମଦ। ରେଡ଼୍ ସିଗାରେଟ୍ ଟାଣିଲେ ରାତିରେ ନିଦ ହେବନି, ସକାଳୁ ଫ୍ଲେକ୍ସ ସିଗାରେଟ୍ ଟାଣିଲେ ଝାଡ଼ା ଭଲ ହେବ। ଏସବୁ ବିଷୟରେ ବି ମୁଁ ଗବେଷଣା କରିଛି, ଏସବୁ କଥା ମୁଁ ଶୁଣିଛି ନା, ବୁଝିପାରୁଛ କି ନାହିଁ? ଆଉ ଯଦି ସେଥିରୁ ଟିକେ ବଳିଲା, କିଛି ଛୁଆ ଅଛନ୍ତି ପୁଡ଼ିଆ ଖିଆ ଶିଖେଇଦେବେ।
ଆପଣ କାମ କରି କରିକି ଆସିଛନ୍ତି, ଟୁକୁନା ଥିଲେ, ତା ଭିତରେ ଟୁକୁନି ରୋଲ୍ ହଉ, ସେ ସ୍କୁଲ ଛୁଆର ରୋଲ୍ ହଉ, ଦିପଟେ ଚୁଟି ବାନ୍ଧିକି, ସେଇଟା କ'ଣ କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ? ଆଉ ଆଗକୁ କ'ଣ ସେମିତି କିଛି କରିବାର ପ୍ଲାନ୍ ଅଛି ନା ଆପଣ ଏମିତି କାମ କରିବେ?
ମୁଁ ଯେତେବେଳେ ଷ୍ଟାଣ୍ଡଅପ୍ କମେଡ଼ି ଆରମ୍ଭ କଲି, 3 ନମ୍ବର ଏପିସୋଡ଼ ସୁଟିଂ ସାରିକି ଫେରୁଛି, ଗାଉ ଗାଉ ଗାଇଦେଲି ଗୋଟେ ଏପିସୋଡ଼। ବାହାରିଲା ବେଳେ ସେତେବେଳେ ଗୋଟେ ଭାଇରାଲ୍ ହେଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ ଗୋଟେ କିଏ କ'ଣ କହିଦେଲା, ଗୋଟେ କିଏ ଛୋଟ ପିଲାଟେ କିଏ ଗୋଟେ କ'ଣ କହିଦେଲା ଯେ ସେମାନେ ଗଧନା ମୂର୍ଖ, ଏମିତି ଗୋଟେ କ'ଣ କହିଦେଲା। ସିଏ ଯେଉଁ ଭାଇରାଲ୍ ହେଲା, ଆମେ ଗଭର୍ଣ୍ଣମେଣ୍ଟ ଛୁଆ ମୂର୍ଖ, ସିଏ କ'ଣ ଏତେ ପାଠୁଆ, ଏଇ ଯେଉଁ ଭାଇରାଲ୍ ହେଲା, ମୁଁ ବାଟରେ ଭାବି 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 ଯାଉଛି ମୁଁ ଷ୍ଟାଣ୍ଡଅପ୍ କମେଡ଼ିଟା କ'ଣ କ'ଣ କରିବି। ମୁଁ ଆକ୍ଚୁଆଲି ସ୍କ୍ରିପ୍ଟ ଫ୍ରିପ୍ଟ ଲେଖେନି, ସତ କଥା ମୁଁ କେବେ ଲେଖେନି। ଆମ ଗୁରୁ ବି ଲେଖନ୍ତିନି, ମୁଁ ବି ଲେଖେନି। ଆମ ଫର୍ମାଟ୍ଟା ସେ, ଆମେ ସେଇଠୁ ତିଆରି ହେଇଛୁ। ତ ମୁଁ ଏମିତି ଭାବି ଭାବି ଯାଉଛି, ଗୋଟେ ଗାଡ଼ିରେ ମୁଁ ବାଡ଼େଇ ଦେବା ପରିସ୍ଥିତି। ଆଉ ମୁଁ ପୁରା ମାଇଣ୍ଡ ପୁରା ଆଉଟ୍ ହେଇଯାଇଛି, ମାନେ ସେଇ କମେଡ଼ି ଭାବି ଭାବି ମୁଁ ପୁରା ତା ଭିତରେ ମୁଁ ଗାଡ଼ିଟା ଖାଲି ଏମିତି ଚାଲିଛି, ମୁଁ ଏମିତି ଦେଖି ଦେଖା ଖାଲି ଯାଉଛି ଯେ ଜାଣିପାରୁଛି ଗୋଟେ ଦୁଇଟା ଗାଡ଼ି ଯାଉଛି। ମୁଁ ଗୋଟେ ଜାଗାରେ ରହିଲି, ଭାବିଲି, ମୁଁ ମାଇଣ୍ଡରେ ସେଟ୍ କଲି ଯେ ଭଲ ଲାଗିବ। ଗୁଲୁ ଭାଇ ପୁରା ବ୍ୟସ୍ତ, ସେଦିନ ଗୋଟେ 10ଟା ବେଳେ ତାଙ୍କର ସୁଟିଂ ଅଛି। ମୁଁ ସକାଳୁ ଫୋନ୍ ଲଗେଇଲି, ମୁଁ କହିଲି ଭାଇ ଯିବି ଖାଲି 8ଟାରୁ 8:30 ଭିତରେ କହିଦେବି, ଟପିକ୍ଟା ଧରି ପଳେଇ ଆସିବି। ସିଏ କହିଲେ କ'ଣ? ମୁଁ କହିଲି ଏମିତି ଗୋଟେ ସ୍କୁଲ ଉପରେ କରୁଛି। କହିଲେ ହେ କାଳେ କିଏ ଗଭର୍ଣ୍ଣମେଣ୍ଟ ଛୁଆ ପ୍ରାଇଭେଟ୍ ଛୁଆ କାଳେ କି, ଆମର ସବୁ ଜିନିଷକୁ ଡର। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ଆମେ ଠାକୁରଙ୍କ ଉପରେ କିଛି କରିବୁ ନାହିଁ, ଆମର ଡିସାଇଡ଼୍ କରିଦେଇଛୁ। ଆର୍ମି, ସେନା, ପୋଲିସ ଆଙ୍କ ଉପରେ କମେଡ଼ି କରିବୁ ନାହିଁ। ଗଲା 2 ସେକ୍ଟର କଟିଗଲା। 3 ସେକ୍ଟର ହେଲା ଯେଉଁ ଧର ଗୋଟେ ଏରିଆର ଗୋଟେ ଡନ୍, ତାପରେ କରିହେବନି। ନେତା ମନ୍ତ୍ରୀଙ୍କୁ ଆମେ କିଛି କହିପାରିବୁନି, କିଛି ବି କାହାକୁ ବି କହିପାରିବୁନି, କାହିଁକି ଟାର୍ଗେଟ୍ ନା। ଆମେ ହେଲୁ ଛୋଟ ପିଲା, ଆମକୁ ଯିଏ ଚାହିଁବ ସିଏ ଟ୍ୟୁସନ୍ କରିଦେବ। ଆରେ ଆମ ନାଁରେ କ'ଣ ଚାଲିଛି? ହଉ ହଉ, ବହୁତ ହେଇଗଲାଣି ପାଣି ନା, ରୋ ରୋ, ଏଥର ତମ କଥାକୁ ଯାଉ। ହଁ, ଓକିଲ ଡାକ୍ତର ୟାଙ୍କ ନାଁରେ ବି କହିହେବନି। ଓକିଲ ନାଁରେ କହିଲେ ମାନେ ମଲ, କିଛି କମେଡ଼ି କରିପାରିବେନି।
ଏବେ ହିଁ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯୋଉଟା ଓକିଲ ନାଁରେ।
ନାଇଁ, ସେଟା ତ ତାଙ୍କର ଫର୍ମାଟଟା ସେଇଆ, ସେଟା ତାଙ୍କ ଫର୍ମାଟଟା ସେଇଆ, କିନ୍ତୁ କୌଣସି ଟାର୍ଗେଟ୍ କରିପାରିବେନି। ଆମର ସବୁଆଡ଼କୁ ଭାଇ ଡର। ଆମେ ଆଗେ ଗୋଟେ ଟପିକ୍ କଲା ମାନେ 100 ଥର ଭାବିବୁ। ଏବେ ଆମ ସୁଟିଂରେ ଏମିତି ହେଉଛି, ଯାହା ହଉ ଗୋଟେ ଜଗନ୍ନାଥଙ୍କ ଏମିତି ଗୋଟେ ଦୟା ଯେ ହିନ୍ଦୁ ଧର୍ମ ପ୍ରତି ଭଲ ପାଇବା ରହୁଛି। ଏବେ ସୁଟିଂ ସେଟ୍ରେ ଏମିତି ହେଉଛି, ଯଦି ଗୋଟେ କେଉଁ ସିନ୍ ଚାଲିଛି, ଆମେ ଆଗେ ଦେଖୁଛୁ ଠାକୁର ଫଟୋ କେଉଁଠି ନାହିଁ ତ, କି କିଛି ଗୋଟେ ଠାକୁରଙ୍କ ଜିନିଷ ଗୋଟେ ରିଲେଟେଡ଼ ଗୋଟେ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ରହିଯାଉନି ତ, କି ଆମେ ଚପଲ ପିନ୍ଧି ଯାଉଛୁ କି ଗୋଟେ କ'ଣ ସୁଟିଂ କରୁଛୁ। ଏତେ ଡର ଭିତରେ ସୁଟିଂ ବର୍ତ୍ତମାନ ଚାଲିଛି। ଭଲ ସେଇଟା ସମାଜ ପାଇଁ। ଆମେ ପୁରା ଡରି ଯାଇଛୁ ଆକ୍ଚୁଆଲି। ଗୋଟେ କମେଡ଼ିଆନର ଫ୍ରି ଦରକାର। ଆମେ କାହାକୁ କିଛି କହିପାରିବୁନି, କେଉଁ ନାଁରେ କିଛି କହିପାରିବୁନି। କେଉଁ କ୍ୟାରେକ୍ଟର ହେଇକି ଯଦି କାହା ନାଁରେ ଗୋଟେ କହିଦେଲୁ, ତା ପୂର୍ବରୁ ଗୋଟେ ଡିସକ୍ଲାଇମର ଲାଗୁଛି। ସତ କଥା, ଗୋଟେ ଭିଡ଼ିଓଟେ ଯେତେବେଳେ କରୁଛନ୍ତି ଆମେ, ଗୋଟେ ଡିସକ୍ଲାଇମର ରହୁଛି ପଛରେ ଯେ ଏହା କୌଣସି କାହାଣୀ କାହା ସହିତ ସମ୍ପର୍କ ନାହିଁ। ତାପରେ ବି ଲୋକମାନେ ବେଳେବେଳେ, ମୁଁ ଗୋଟେ ଚରିତ୍ର ଜଣଙ୍କର କରିଦେଇଥିଲି କୁସିଆ ଜେନା, ସିଏ ଗୋଟେ ଗାଁର ଗୋଟେ ଲୋକ ମୋତେ ଆସିକି ବହେ ଶୋଧିଲା, କହିଲା ତୁ କେମିତି ଆମ ଗାଁ ଲୋକଟା ନାଁରେ କରିଦେଲୁ? ଏଠି ଭାଇ ମୁଁ କ'ଣ ଜାଣିଛି? ସୀମିତ ହେଲେ କେଉଁ ନାଁରେ ମୁଁ କରିପାରିବିନି। ଆଉ ଟୁକୁନା ଯଦି କହିବେ ନା 40,000 ଟୁକୁନା ଓଡ଼ିଶାରୁ ବାହାରିବେ କି 50,000 ବାହାରିବେ, ମୁଁ ତ ସେମିତି ହେଲେ କାହା ନାଁରେ କରିପାରିବିନି। ତ ଏଇଭଳିଆ ସବୁ ପ୍ରୋବ୍ଲେମ୍। ତାପରେ ଗୋଟେ ଭୁବନେଶ୍ୱରରେ ମାନେ ସୁଟିଂ କରିବ, କାଦୁଆରେ ମୁହଁରେ ଗୋଟେ ସୁଟିଂ କରୁଥିବ, ସିଏ ଆସିକି ଶୋଧିବ, ଏଠି କ'ଣ ସୁଟିଂ ହେଉଛି, କି ସୁଟିଂ ତୁମର, କେଉଁ ସୁଟିଂ, କେଉଁ କ'ଣ ଚାଲିଛି ଏଠି, ମୋ ଦୁଆର ମୁହଁରେ ତୁମେ କିଏ, କାହା ପରମିସନ୍ ନେଇଛ? ଆଜ୍ଞା ଆମେ ଆପଣ ଗେଟ୍ ବାହାରେ ଟିକେ କରିଦେଲୁ। କ'ଣ ଗେଟ୍ ବାହାରେ କ'ଣ, କୁଆଡ଼ୁ ଫଟୋ ଉଠେଇ ଛାଡ଼ିବ, ନ୍ୟୁଜ୍ ହେବ, ଯା ଯା ସିଆଡ଼େ ଯା। ସିଏ କରେଇଦେବେନି। ଭୁବନେଶ୍ୱରରେ ସୁଟିଂ କଲେ କରୁଥିବୁ, ଗୋଟେ ଫ୍ଲାଇଟ୍ ଯିବ, ସେ ବରମୁଣ୍ଡା ଫରମୁଣ୍ଡା ସେ ଖଣ୍ଡଗିରି ପଟକୁ ଯଦି କଲ, ଫ୍ଲାଇଟ୍ରେ ତୁମେ ମରିଯିବ। ଏତେ ଥର ଫ୍ଲାଇଟ୍ ଯିବ, ପଳେଇବ। ତମେ ସୁଟିଂ କରୁଥିବ, ଡଲି ସତରେ କ'ଣ ତମେ ମୋତେ ଭଲ ପାଅ? ଏ ହେ କଟ୍ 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 କଟ୍, ହେ ଗଲା ଗଲା ହେ ଗଲା ଗଲା। ଏତେ ସବୁ ଷ୍ଟ୍ରଗଲ୍ ପରେ ଗୋଟେ ଭିଡ଼ିଓଟେ ତୁମେ କରିବ, କେତେ ସାରା କ୍ରାଇଟେରିଆକୁ ମାନିକି, ପୁରା ସମ୍ବିଧାନ ଫମ୍ବିଧାନ ପଢ଼ିକି, ପୁରା ସବୁ ଜିନିଷକୁ ରେଡ଼ି କରି ତୁମେ ଗୋଟେ ଭିଡ଼ିଓ କରିବ। ତା ଭିତରେ ଯଦି କେଉଁଠି ଟିକେ କ'ଣ ହେଲା, ଲୋକ ପୁଣି ତ ଶୋଧିବେ। ତେଣୁକରି ଆମେ ଭାବି ଦେଇଛୁ କିଛି ଟପିକ୍ ଉପରେ ଆମେ ଟୋଟାଲ୍ କମେଡ଼ି କରିବୁ ନାହିଁ।
ସେ ସ୍କୁଲ ଛୁଆର ଯୋଉ ଥିଲା, ସେଇ ଲାଇନରୁ ପଦେ କହିବେ।
ସ୍କୁଲ ଛୁଆ, ମୁଁ କହିଲି କିଛି କିଛି ଯେଉଁ ପ୍ରାଇଭେଟ୍ ଛୁଆ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଛୁଆ କୁଆଡ଼େ ଗଧ ହଇଲ ହେ, ଆମେ ଗଧ? ହାଁ, ଆମ ମାର୍କ ମାର୍କ ଆଉ ନା ତମ ମାର୍କ ମାର୍କ ଆଉ ଆମ ମାର୍କ କ'ଣ ଦାନ୍ତୁରା ସାର୍କ? ମରଣ ହଉନି ଲୋ ତମକୁ, ତମେ ଆମ ନାଁରେ ଏମିତି କହିଦେବ? ହାଁ, ତୋ ବାପା କେଉଁଠି ପାଠ ପଢ଼ିଥିଲା ଲୋ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା ପ୍ରାଇଭେଟ୍ରେ ସେତେବେଳେ ଥିଲା?
ବୋଧେ ଆମେ ଜାଣିବାରୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଭଲ ପାଇବା, ବହୁତ ପ୍ରଶଂସା ମିଳିଥିଲା।
ବେଳେବେଳେ ଭଗବାନଙ୍କ ଦୟା, ବେଳେବେଳେ କ'ଣ ଗୋଟେ ମୁଣ୍ଡରେ ଆଇଡ଼ିଆ ଦେବେ, ସେଇଟା ତମକୁ ଲାଗିବ ଯେ ମୁଁ ଏଇଟା କରିବି ତ, ଏଇଟା କରିବି ତ, ଆଉ ଏଇଟା ତ ହେବ, ଆଉ ଏଇଟା ତ ଏମିତି କରିଦେବି, ଆଉ ସେଇଟା ତ ଭଲ ଲାଗିବ, ଆଉ ସେମିତି ତ ହେଇଯିବ, ଆଉ ତମ ମୁଣ୍ଡରେ ଏଇଟା ଚାଲିବ, ରାତି ଦିନ ଚାଲିବ। ତାପରେ ତମେ ସୁଟ୍ କରିଦେବ, ସୁଟ୍ କଲା ପରେ ସତରେ ଲୋକଙ୍କୁ ଭଲ ଲାଗିବ। ମୁଁ ଏବେ ଗୋଟେ କଲି, ସେ ମୁଁ ଆଉ କଫି, ମୋ ଚ୍ୟାନେଲରେ କଲି। ମୁଁ ଯେତେବେଳେ କଲି, ମୁଁ କହିଲି ଏଥିରେ କମେଡ଼ି ନାହିଁ, ମୁଁ ଗୋଟେ ଗାଉଁଲି ପିଲା, ମୋର ଉତ୍ପଟାଙ୍ଗ ନାଚ ନାହିଁ, ମାନେ ମୁଁ କମେଡ଼ି କରିବି ମାନେ ଉତ୍ପଟାକ ନାଚଟା ଥିବ। ମାନେ ନନ୍ଦିଘୋଷରେ କରିଛି, 2ଟା ବେଞ୍ଚ ତାଙ୍କର ଯେଉଁ ପଡ଼ିଥିଲା, ମୁଁ ସେଥିରୁ ଗୋଟାଏ ବେଞ୍ଚ ଭାଙ୍ଗି ଦେଇଛି ଚଢ଼ି ଚଢ଼ିକି ତା ଦେହରେ। ହଁ, ମୁଁ ଚଢ଼ିକି ଡେଇଁ ପଡ଼ି ବାଡ଼େଇବି, ଗଡ଼ା ପଡ଼ା କରିଦେବି, ମୋର ସେମିତି କିଛି ନାହିଁ। କିନ୍ତୁ ଏଟାରେ ମୁଁ କହିଲି ବହୁତ ସୋବର କ୍ୟାରେକ୍ଟର, ଗାଁରୁ ଆସିଛି, ପୁରା ଭଦ୍ରାମିରେ କଥା ହେଉଛି। କ'ଣ ମ୍ୟାଡ଼ାମ୍ ଆପଣ ମୋତେ ଏମିତି କହିବେ ବୋଲି ମୁଁ କେବେ ଭାବିନଥିଲି। ମୁଁ କହିଲି ନା, ଏଇଟା ଲୋକଙ୍କୁ ଭଲ ଲାଗିବନି, ଲୋକଙ୍କୁ ଧରିବନି, ଏଇଟା ବେକାର କଲି, 50-55 ହଜାର ଖର୍ଚ୍ଚ ହେଇଗଲା, ଲସ୍ ଖାଇବି ଏଇନା, କ'ଣ କରିବି। ଚ୍ୟାନେଲ୍ ବି 4 ମାସ ହେଲା ଭିଡ଼ିଓ ପଡ଼ୁନଥିଲା, ମୋ ଦେହ ଖରାପ ଥିଲା ବୋଲି କହି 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 ମୁଁ ଠାକୁରଙ୍କୁ ଡାକି ପକେଇଲି, ପ୍ରଭୁ ଜଗନ୍ନାଥ ତମ ହାତରେ କଥା, ଗୋଟେ ଭିଡ଼ିଓ ପକେଇବା ଯା, ଗୋଟେ ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ସେଇଆ। ପକେଇ ପକେଇ ଠାକୁରଙ୍କୁ ଡାକି ଡାକି ସେଟା କ'ଣ ଏମିତି ଲୋକଙ୍କୁ ଭଲ ଲାଗିଲା, ସମସ୍ତେ କମେଣ୍ଟରେ ଲେଖିଲେ ଏଇଟା ଭଲ ହେଇଛି, ଭଲ ହେଇଛି। ଯିଏ ଯେଉଁଠି ରାସ୍ତାଘାଟ ଲୋକ ଫୋନ୍ କରିକି ବି କହିଲେ ଏଇଟା ଭଲ ହେଇଛି। ମୁଁ କହିଲି ହଉ, ଗୋଟେ ବାଟ ପାଇଗଲେ। ଆଉ ମୁଁ ଫାଷ୍ଟ ଏପିସୋଡ଼ଟା ସୁଟିଂ କରିଥିଲି, ମୁଁ କହିଲି ଲୋକ ଯଦି ସୋଦାସୋଦି କଲେ, ତାପରେ ଲୋକ ଲେଖି ଆକୁ ଆଉ କମେଡ଼ି ଆସୁନି, ଯଦି ସୋଦାସୋଦି କଲେ ଆକୁ ଆଉ କରିବିନି, ତାପରେ ମୁଁ ମୋ ଫର୍ମାଟ୍ରେ କରିବି। ଆଉ ଲୋକ ଏତେ ଭଲ ପାଇବା ଦେଲେ, ମୁଁ ପରେ ସେକେଣ୍ଡ ଏପିସୋଡ଼ଟା ପକେଇ ଦେଇଛି, ମାନେ ଏବେ ସୁଟିଂ ସରିଯାଇଛି, ପଡ଼ିବ, ଚାଲିଛି ଏମିତି ଆଉ।
ତ ଆପଣମାନେ ଦେଖିଲେ, ଆଜି ଆମେ ଟୁକୁନା ଭାଇଙ୍କ ସହିତ କଥାବାର୍ତ୍ତା ହେଲେ। ବହୁତ କଥା ଆପଣମାନେ ଜାଣିନଥିବେ, ଆମେମାନେ ଜାଣିନଥିବୁ, ସେ ଆମମାନଙ୍କୁ ଜଣେଇଲେ। ବହୁତ କଥା ଆପଣମାନେ ଜାଣି ବି ଥିବେ, ତଥାପି ସେ ବିଷୟରେ ଆମମାନଙ୍କୁ ଜଣେଇଲେ, ଆପଣମାନଙ୍କୁ ଜଣେଇଲେ।
ଯୋଉଟା ଜାଣିଛନ୍ତି ମୁଁ ଧୀରେ ଧୀରେ ଛୋଟ ଛୋଟ ଅଳ୍ପ କହିଲି, ଯୋଉଟା ନ ଜାଣିଛନ୍ତି ବେଶୀ କହିଲି।
ଅଧିକ କହିଲେ।
ତ ଟପିକ୍ ଲୋକ ବୋରିଂ ହେଇଯିବ ନା।
ତ ଆମେମାନେ ତାଙ୍କୁ କିଛିଟା ଜିନିଷ ଯୋଉଟା ସମସ୍ତେ ପଚାରୁଛନ୍ତି, ସେମିତି ବି ବହୁତ ଜିନିଷ ପଚାରିନୁ। ଆଉ ଏ ଭିଡ଼ିଓକୁ ନିହାତି ଆପଣ ଭଲ ପାଇବା ଦେବେ, ଆଉ ଟୁକୁନା ଭାଇଙ୍କୁ ବି ବହୁତ ଗୁଡ଼ିଏ ଭଲ ପାଇବା ମିଳିଛି, ଆଗକୁ ବି ଏମିତି ଭଲ ପାଇବା ଦେଇ ଆସିଥାନ୍ତୁ। ଏଇଟା ଥିଲା ଆଜିର ଆମର ଏଇ ଫ୍ରେଶ୍ ଏପିସୋଡ଼। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ରହୁଛୁ, ହର ହର ମହାଦେବ, ଜୟ ଜଗତ,
ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ହନୁମାନ, ଜୟ ବଜରଙ୍ଗବାଲି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଆପଣମାନେ ଆମମାନଙ୍କୁ ଏତେ ଗୁଡ଼ିଏ ସମୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନେ ଦେଖୁଥିଲେ ପିପିଏଲ୍ ନ୍ୟୁଜ୍ ଓଡ଼ିଆର ଏହି ଫ୍ରେଶ୍ ଏପିସୋଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ଲୋପାମୁଦ୍ରା, ପିପିଏଲ୍ ନ୍ୟୁଜ୍ ଓଡ଼ିଆ।